ଏବଂ ଆମ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଚିନ୍ତା କରି, ପରୀକ୍ଷା କରି ବୁଝିବା ହେଉଛି ବିଜ୍ଞାନର ଦିଗ। ବିଜ୍ଞାନ ଯେ କେବଳ ପାଠ ନୁହେଁ, ଏହା ହେଉଛି ଏକ ଜୀବନର ଉପାଦେୟ, ଉନ୍ନତିର ଆଧାର, ପ୍ରଗତିର ପଥ, ନୂତନ ଆଶା ଏବଂ ଆହାର। ଜିଜ୍ଞାସା ଥିଲେ ବିଜ୍ଞାନ ଆସେ ଏବଂ ବିଜ୍ଞାନ ଥିଲେ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଆଜିର ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜ୍ଞାନ କେବଳ ଯେ ପାଠ୍ୟପୁସ୍ତକ ଭିତରେ ଏକ ବିଷୟ ନୁହେଁ, ବରଂ ଏହା ହେଉଛି ଜୀବନ, ଜୀବିକା ଓ ପ୍ରକୃତିର ସାଥୀ। ବିଜ୍ଞାନ ଏହି ଆଧୁନିକ ଯୁଗର ଆଧାର, ଯାହାଦ୍ୱାରା ଆମେ ସମସ୍ୟା ଚିହ୍ନଟ କରିପାରିବା ଏବଂ ତାହାର ସମାଧାନ ଖୋଜିପାରିବା। ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କ
ବାଲା ତୁ ସାକ୍ଷୀ ଅଛି ତାର ଆନନ୍ଦ ବଜାର, ସାକ୍ଷୀ ଅଛି ତାର ଆନନ୍ଦ ବଜାର, ମିଛ କହୁନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା କରିଲେ ଓ ଗୋଟିଏ ଭଗତ ଉପାସ ରହିଲେ, ତୁ କାନ୍ଦୁ ଶୁଣ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି।
ଓକେ, ଆଜ୍ଞା।
ବିଚାର କରି ମୂଲ୍ୟାଙ୍କନ କରିବା ପାଇଁ ଆମର ଆସିଥିବା ଦୁଇ ବିଚାରକ ମଣ୍ଡଳୀ ସମ୍ମାନିତ ପ୍ରଦାନ କରିବାରୁ।
ଓକେ।
ମୁଖ୍ୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ହେବେ। ତାଙ୍କ ଲେଭେଲ ସାଇନ୍ସ ଡ୍ରାମାର ଜୁରି ମେମ୍ବର୍ସ, ବିଚାରକମାନେ, ଆମର ପାରଳା ମାଟିର ସୁନାମଧନ୍ୟ ନାଟ୍ୟକାର ଏବଂ ଡ୍ରାମାଟିଷ୍ଟ, ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର, ସବୁ ପ୍ରକାର ତାଙ୍କର କଳା ପ୍ରତିଭାକୁ ଆମେ ସମ୍ମାନ ଜଣାଇ ଆମର ମନୋଜ ସାର୍ଙ୍କୁ ଆମେ ସମସ୍ତେ ଜୋରଦାର କରତାଳି ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମେ ଆପଣମାନେ ଜାଣୁଛନ୍ତି, ବିଜ୍ଞାନ ବିଭାଗ ତରଫରୁ ବିଜ୍ଞାନର ପ୍ରଚାର ପ୍ରସାର ନିମନ୍ତେ ଏବଂ ଆମେ ବିଭିନ୍ନ ପ୍ରକାର ବିଜ୍ଞାନର ପ୍ରତିଯୋଗିତା ମାନ ଆୟୋଜନ କରି ଆସୁଛେ। ଏହି ବର୍ଷ ଆମର ଏଇଟା ବିଜ୍ଞାନ ବିଭାଗ ତରଫରୁ ତୃତୀୟ ବିଜ୍ଞାନ ପର୍ବ ଏଇଟା। ପ୍ରଥମେ ଆମେ ସାଇନ୍ସ ସେମିନାର କଣ୍ଡକ୍ଟ କରୁଥିଲେ ସକ୍ସେସଫୁଲି, ତାପରେ ଫୋକ୍ ଡ୍ୟାନ୍ସ ସରିଲା, ନେକ୍ସଟ ଏଇଟା ତୃତୀୟ ସାଇନ୍ସ ଡ୍ରାମା ପ୍ରୋଗ୍ରାମ ବର୍ତ୍ତମାନ ଏଇଠି ଏହି ସ୍ଥାନୀୟ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଏହା ହେଉଛି Department of Science and Technology ଦ୍ୱାରା ଆୟୋଜିତ। ଆମେ ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଦ୍ୟାଳୟରେ ଆୟୋଜନ କରୁଛେ। ଏହି ବର୍ଷର ସାଇନ୍ସ ଡ୍ରାମାର ଥିମ୍ ରହିଛି Science and technology for the benefit of mankind. Science and technology for the benefit of mankind. ତାଇର ସବ୍ ଥିମ୍ ରହିଛି, ପାଞ୍ଚଟି ସବ୍ ଥିମ୍ ରହିଛି। ସେଇ ସବ୍ ଥିମ୍ ଅନୁସାରେ ଆପଣମାନେ ପ୍ରିପେୟାର କରି ଆସୁଛନ୍ତି। ସବ୍ ଥିମ୍ 1 ରହିଲା ଓମେନ୍ ଇନ୍ ସାଇନ୍ସ, ସବ୍ ଥିମ୍ 2 ରହିଛି smart agriculture, number 3 digital India empowering lives, number 4 hygiene for all and 5 number green technologies. ଏଇ ପାଞ୍ଚଟି ସବ୍ ଥିମ୍ ଦିଆହେଇଛି। ଏ ସବ୍ ଥିମ୍ ଅନୁସାରେ ଆପଣମାନେ ବର୍ତ୍ତମାନ ପ୍ରେଜେଣ୍ଟେସନ କରିବା ପାଇଁ ବା ପରଫର୍ମାନ୍ସ ଦେବା ପାଇଁ ଯାଉଛନ୍ତି। ଏହା ଉଦ୍ଦେଶ୍ୟ, ଏହି ସାଇନ୍ସ ଡ୍ରାମାର ଉଦ୍ଦେଶ୍ୟ ହେଉଛି ଆମେ ସାଇଣ୍ଟିଫିକ ଟେମ୍ପରକୁ ବଢ଼ାଇବା, ସାଇଣ୍ଟିଫିକ ଇସ୍ୟୁସ୍, ଆମେ ଯାହା ସାଇଣ୍ଟିଫିକ ଇସ୍ୟୁ ଥିବ ସେ ଇସ୍ୟୁ ଗୁଡ଼ିକୁ ଆମେ ଆମର କ୍ରିଏଟିଭ ପରଫର୍ମାନ୍ସ ମାଧ୍ୟମରେ ସମାଧାନ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଆମର ବିଚାରକ ମଣ୍ଡଳୀଙ୍କୁ ଅଲରେଡି ଆମେ ଇନଫର୍ମେସନ ଦେଇଛୁ, ନିର୍ଦ୍ଦେଶ ଦିଆଯାଇଛି। ସେମାନେ 100 ମାର୍କକୁ ଇଭାଲୁଏସନ କରିବେ। ସେ ପ୍ରଥମଟି ରହିଲା ତାଙ୍କର ଇଭାଲୁଏସନ କ୍ରାଇଟେରିଆ ଅଛି ସାଇଣ୍ଟିଫିକ କଣ୍ଟେଣ୍ଟ ପାଇଁ 30 ମାର୍କ ରହିଛି, ସେହିପରି ପ୍ରେଜେଣ୍ଟେସନ ପାଇଁ 50 marks and effectiveness of the performance ପାଇଁ 20 ମାର୍କ ଦିଆଯାଇଛି। ମୋଟ 100 ମାର୍କରୁ ତାଙ୍କେ ଇଭାଲୁଏସନ କରିବେ। ଏହି ପାରାମିଟର ଉପରେ ଜଜମେଣ୍ଟ ହେବ। ଜଜ୍ ମାନେ ଜୁରି ମେମ୍ବର ଯାହା ଡିସିସନ, ତାଙ୍କର ଡିସିସନ ହିଁ ଫାଇନାଲ ଡିସିସନ। ତାହିଁରେ ଆଉ କାହାର କୌଣସି ପ୍ରକାର ହସ୍ତକ୍ଷେପ କରିବାର ନାହିଁ। ତାଙ୍କେ ଯାହାକୁ ସିଲେକ୍ଟ କରିବେ ସେମାନେ ଫାଇନାଲ ୱିନର୍ସ ହେବେ। ଆମେ ଆଜି ଏହି ପ୍ରତିଯୋଗିତାରେ ଆମେ ବେଷ୍ଟ ଡ୍ରାମା ସିଲେକ୍ଟ କରିବୁ। ତିନିଟା ପ୍ରାଇଜ ଅଛି ତାଙ୍କର, first best drama first, best drama second, best drama third. ସେହିପରି ବେଷ୍ଟ ଡାଇରେକ୍ଟର ଜଣେ ସିଲେକ୍ଟ କରାହବ, ୱାନ୍ ପ୍ରାଇଜ ଦିଆହବ। ସେହିପରି best script writer one prize, ସେହିପରି ବେଷ୍ଟ ଆକ୍ଟର ଜଣେ ଗୋଟେ ଶ୍ରେଷ୍ଠ ବେଷ୍ଟ ଆକ୍ଟର ଜଣେ ସିଲେକ୍ଟ କରାହବ, ସେହିପରି ବେଷ୍ଟ ଆକ୍ଟ୍ରେସ୍ ଗୋଟେ ପ୍ରାଇଜ ଦିଆହବ। ତାପରେ ବିଭିନ୍ନ ଲେଭେଲ୍ସ ଅଫ this competition, ଏହି କମ୍ପିଟିସନର ବିଭିନ୍ନ ସ୍ତର ଅଛି। ପ୍ରଥମ ସ୍ତର ହେଲା district level science drama competition, ବର୍ତ୍ତମାନ ଆମେ ଏଠି ଆୟୋଜନ କରିଛେ। ତାପରେ ଏଠି ଯେଉଁମାନେ ସିଲେକ୍ଟ ହେବେ, ଶ୍ରେଷ୍ଠ ହେବେ, ସେମାନେ ନେକ୍ସଟ ଜୋନାଲ ଲେଭେଲ ସାଇନ୍ସ ଡ୍ରାମାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ପାଇବେ। ସେଇ ଜୋନାଲ ଲେଭେଲ ସାଇନ୍ସ ଡ୍ରାମାର ଡେଟ୍ ଅଲରେଡି ଫିକ୍ସ ହେଇସାରିଛି। ସେଟା ଆସନ୍ତା 25 ତାରିଖରେ 25th of October 2025ରେ ହେବାକୁ ଯାଉଛି at Town Hall, Boudh district of Odisha, Boudh ଡିଷ୍ଟ୍ରିକ୍ଟରେ ହେବ। ତାପରେ ଜୋନାଲରେ ଯେଉଁମାନେ ସକ୍ସେସ୍ ହେବେ, ୱିନର ହେବେ, ସେମାନେ ଯିବେ state level science drama at Bhubaneswar regional science centre Bhubaneswar ହେବ। ସେଥିରୁ ଯଦି ଷ୍ଟେଟ୍ରେ ଯଦି ସିଲେକ୍ଟ ହେବେ, ସେମାନେ ଯିବେ national level science drama competition, ଯୋଉଟାକି ତାର ଡେଟ୍ ବି ଫିକ୍ସ ହେଇଛି 6th and 7th January 2026 at Birla Industrial Technological Museum, Kolkata, West ବେଙ୍ଗଲରେ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଆଜିକାଲି ଯୁଗରେ ଏତେ ଫାଷ୍ଟ ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡେଭଲପ ହେଲେ ମଧ୍ୟ କିଛିଟା ମିସ୍ଇନଫର୍ମେସନ ବା ସୁପରଷ୍ଟିସନ ରହିଯାଇଛି, ଯୋଉଟାକି ଫାଷ୍ଟରେ ସ୍ପ୍ରେଡ ହେଉଛି, ଆମର ଅନ୍ଧବିଶ୍ୱାସକୁ ମାନେ ସ୍ପ୍ରେଡ କରିବାକୁ ଯାଉଛି। ତେଣୁ ଆମର ବିଜ୍ଞାନ ଶିକ୍ଷକ ବା ବିଜ୍ଞାନ ପ୍ରେମୀ, ବିଜ୍ଞାନ ଛାତ୍ରଛାତ୍ରୀ ହିସାବରେ ଆମର ଭାଇଟାଲ ରୋଲ ରହିଛି, ଯୋଉଟାକି ଆମର ଏହି ବିଜ୍ଞାନ ନାଟକ ମାଧ୍ୟମରେ, ଆମର ପରଫର୍ମାନ୍ସ ମାଧ୍ୟମରେ ସାଇନ୍ସକୁ ଆକ୍ସେସିବଲ କରିବା, ଏନ୍ଜୟେବଲ କରିବା, ସେହିପରି ରେଲେଭେଣ୍ଟ ଏଭ୍ରିଡେ ଆମର ଦୈନନ୍ଦିନ ଜୀବନର ବିଜ୍ଞାନର ଉପକାର ଉପରେ ଆମେ ସମସ୍ତଙ୍କୁ ଆୱେରନେସ୍ କରିବା। ସେହିପରି।
ଆଉ ନିକଟରେ ଆପଣ ଜାଣିଥିବେ, ଆମର ଯେଉଁ ବିମାନ ଯେଉଁ ଆପଣ ଯେଉଁ ଇଏ ହେଲା, ମାନେ ଯେଉଁ ନିକଟରେ ଯେଉଁ ପହଲଗାମରେ ଯେଉଁ ସୃଷ୍ଟି ହେଇଥିଲା, ତାପରେ ଯେଉଁ ଅପରେସନ ସିନ୍ଦୁର ହେଇଥିଲା, ତାର ପ୍ରତିଯୋଗିତାରେ ବର୍ତ୍ତମାନ ଭାରତର ବୈଜ୍ଞାନିକ ସୈନ୍ୟବାହିନୀ ତଥା ଡିଫେନ୍ସ ସମସ୍ତେ ଏକତ୍ରିତ ହେଇକି ବର୍ତ୍ତମାନ ଆମର ଭାରତର ପ୍ରତିରକ୍ଷା ବିଭାଗକୁ, ସୁରକ୍ଷାକୁ ଏତେ ଉଦ୍ଭୁତ ସୁଯୋଗ ସୃଷ୍ଟି କରିପାରିଛନ୍ତି। ଭାରତ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ସମଗ୍ର ବିଶ୍ୱରେ ଥାର୍ଡ ପୋଜିସନ୍ ଅଛି, first America, second Russia, third India. ଏସବୁ କରିବାର ଗୋଟେ ପ୍ରେରଣା ହେଉଛି ଆମ ଭିତରେ ଥିବା ଅଲୌକିକ ଜ୍ଞାନ, ଇନୋଭେଟିଭ ନଲେଜ, ଆଉ ସେଟାକୁ ଯେମିତି ଆମେ ସମଗ୍ର ବିଶ୍ୱରେ ତାଗିଦ କରିପାରୁଛେ। ଆମେରିକା ମାନେ ଟ୍ରମ୍ପ ମଧ୍ୟ ମାନେ ଆମ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ। ଏସବୁ କରିବାର ଆମ ଭିତରେ ଯେଉଁ ଆମର ସାଇଣ୍ଟିଷ୍ଟ ମାନଙ୍କର, ଇଞ୍ଜିନିୟର ମାନଙ୍କର ଆଉ ସ୍ପେସ୍ ଇଞ୍ଜିନିୟର ମାନଙ୍କର, ତାଙ୍କ ଭିତରେ ଥିବା ଅଲୌକିକ ପ୍ରତିଭା ଆମକୁ ବହୁତ ମାନେ ଦିଗ୍ଦର୍ଶନ ଦେଇଛି। ଆପଣ ଜାଣିଥିବେ ଚନ୍ଦ୍ରାୟଣ ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଫେଲ୍ କଲେ, ସ୍ତର ଶୀର୍ଷରେ ପହଞ୍ଚିବା ପାଇଁ ସକ୍ସେସ୍ ହେଲେ, ସେଟା କେବଳ ସକ୍ସେସ୍ ହେଇପାରିଲା ଆମର ପରିଶ୍ରମର ଫଳ। ସେଥିପାଇଁ ଏଇ ଯେଉଁ ସେମାନେ ମଧ୍ୟ ଏଇ କୁନି କୁନି ଛାତ୍ରଛାତ୍ରୀ ହୋଇକି ଆଜି ବିଶ୍ୱସ୍ତରରେ ଗୋଟେ ସେମାନେ ସୁନାମ ଅର୍ଜନ କରିଛନ୍ତି। ଆଶା କରେ ଆପଣମାନଙ୍କ ଭିତରୁ ଏ ଯେଉଁ ଗୋଟିଏ ବିନ୍ଦୁରୁ ଶେଷ ମାନେ 100 ବିନ୍ଦୁ ହେବା ପାଇଁ ଯେଉଁ ଆପଣଙ୍କ ଯେଉଁ ଉଦ୍ୟମ କରୁଛନ୍ତି ସେଟା ସଫଳ ହେଉ। ଆଉ ସମସ୍ତ ପ୍ରତିଯୋଗୀମାନଙ୍କୁ ଆଜିର ଏଇ ପ୍ରତିଯୋଗିତା ସଫଳ ହେବା ପାଇଁ ମୁଁ ଶୁଭେଚ୍ଛା କାମନା କରୁଛି। ଧନ୍ୟବାଦ।
ସଫଳତା ହେଲେ ବି ହାର ମାନିବା ନାହିଁ, ଏହା ହିଁ ଆମ ସାର୍ କହିଥିଲେ। ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛି ସମ୍ୟକ ସୂଚନା ପ୍ରଦାନ କରିବେ।
ଏହିପରି ଭାବେ କ୍ରମାନ୍ୱୟ ଭାବେ 5 6ଟି ପ୍ରୋଗ୍ରାମ ଏହି ବିଦ୍ୟାଳୟରେ ଆୟୋଜିତ କରିସାରିଛୁ। ସର୍ବପ୍ରଥମେ ଆମେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରତିଯୋଗିତା ଏଠାରେ ଶୁଭାରମ୍ଭ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଆମେ ବିଜ୍ଞାନ ସେମିନାର, ବିଜ୍ଞାନ ଫୋକ୍ ଡ୍ୟାନ୍ସ, କଳା ଉତ୍ସବ, ଏହିପରି ଭାବେ ଅନେକ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହୋଇସାରିଛି। ଆଜିଠାରୁ ବିଗତ ଦିନଠାରୁ କ୍ରମାନ୍ୱୟ ଭାବେ 3ଟି ପ୍ରୋଗ୍ରାମ ବର୍ତ୍ତମାନ ଚାଲୁ କରିସାରିଲୁଣି, ଯଦ୍ୱାରା ବର୍ତ୍ତମାନ କହିବାକୁ ଗଲେ ଟିକେ ଆମେ କ୍ଳାନ୍ତ ଟିକେ ଅନୁଭବ କରୁଛୁ। କାରଣ କ୍ରମାନ୍ୱୟ ନାଟକ ମାଧ୍ୟମରେ ବିଜ୍ଞାନକୁ ପ୍ରଚାର ପ୍ରସାର କରିବା, ଆମର କୋଣ ଅନୁକୋଣ, ଗାଁ, ସମାଜ, ସହର, ଏହିପରି ମେଟ୍ରୋପଲିଟାନ ସିଟିରେ ଏହାକୁ ପ୍ରଚାର ପ୍ରସାର କରିବା ହେଉଛି ଏହି ବିଜ୍ଞାନ ନାଟକର ମୁଖ୍ୟ ଲକ୍ଷ୍ୟ। ଆମେ ତ କରିକୁଲମରେ ବିଜ୍ଞାନ ପଢ଼ୁଛେ, ବିଭିନ୍ନ ସେମିନାର ମାଧ୍ୟମରେ ବିଜ୍ଞାନକୁ ଉପସ୍ଥାପନ କରାଯାଉଛି, ବିଭିନ୍ନ କୁଇଜ୍ କମ୍ପିଟିସନ୍ ମାଧ୍ୟମରେ ବିଜ୍ଞାନ ମାନେ ଉପସ୍ଥାପନ କରାଯାଉଛି ବିଜ୍ଞାନର ଉପକାରିତା ବିଷୟରେ। ଏହି ନାଟକ ମାଧ୍ୟମରେ କରିବାର ତାତ୍ପର୍ଯ୍ୟ ହେଉଛି ଏହାର ବିଜ୍ଞାନକୁ ମନୋରଞ୍ଜନ ଧର୍ମୀ କରିବା, ବିଜ୍ଞାନକୁ ହୃଦୟର କୋଣ ଅନୁକୋଣରେ ପହଞ୍ଚେଇବା, ହୃଦୟର ଯେଉଁ ଆମର ଯେଉଁ ଜାଗାଟି ଅଛି, ଯେପରି ଏଇ ନାଟକଟି ଆମ ହୃଦୟ ଭିତରେ ପ୍ରତିଦିନ ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚିରସ୍ଥାୟୀ ହୋଇ ବିଜ୍ଞାନର ଯେକୌଣସି ଉପକାର ଆମ ହୃଦୟ ଭିତରେ ଯଦି ରହିବ, ତାହେଲେ ତାହା ଅଟୋମେଟିକ୍ ସମାଜର ହିତରେ କାର୍ଯ୍ୟକାରୀ ହେବ। ତାହା ହେଉଛି ଏହି ବିଜ୍ଞାନ ନାଟକର ମୁଖ୍ୟ ଉଦ୍ଦେଶ୍ୟ।
ବି କେବେ ଆମ ସାର୍ ପୁରା ସବୁବେଳେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସେ ଆମେ ଯଦି କିଛି କହିବୁ, ସାର୍ କେତେ କାମ କରିବୁ, ତା ସାର୍ ରାଗି ଯାଆନ୍ତି, କ'ଣ ତୁମେ କାଲି।
କହିବାକୁ ପଡ଼ିବ, ଯେହେତୁ ଆମେ ବିଚାରକ ଅଛୁ, ନାଟକ ବିଷୟରେ କହିବା ପାଇଁ ମନସ୍ମିତା ମ୍ୟାଡ଼ାମ କହୁଥିଲେ। ବର୍ତ୍ତମାନ ଆଜିକାର ଏଇ ବିଜ୍ଞାନ ନାଟକ ପ୍ରତିଯୋଗିତା ଯେଉଁ ସଭା ଆୟୋଜନ ହେଇଛି, ସଭାପତି ମହୋଦୟ ତଥା ବିଏସ୍ଏସ୍ ରବି ସାର୍, ପ୍ରାକ୍ତନ ଛାତ୍ର ଏହି ବିଦ୍ୟାଳୟର ଭାଗବତୀ ପାଢ଼ୀ ସାର୍ ତଥା ଏହି ମାଟିର ଜଣେ ସୁଯୋଗ୍ୟ ସନ୍ତାନ ସେ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣ ସାର୍, ମୋର ସହିତ ଏଇ ନାଟକ, ଏଇ ବିଜ୍ଞାନ ନାଟକ ପ୍ରତିଯୋଗିତା ଏକଦମ ଠିକ କଥା। କାରଣ ନାଟକ ହେଉଛି ଏମିତି ଗୋଟିଏ ମାଧ୍ୟମ ଯାହା ଏଇଠି ଛୁଏଁ। ତେଣୁ ନାଟକ ମାଧ୍ୟମରେ ଆମେ ଯୋଉଟା ବି ଦେଖେଇବା ଲୋକଙ୍କୁ ଏଇଠି ଲାଗିବ। କାରଣ ଏଇଟା ଗୋଟେ ସରକାରଙ୍କର ମାନେ ଠିକ ପଦକ୍ଷେପ ଯେ ନାଟକ ମାଧ୍ୟମରେ ସେ ବିଜ୍ଞାନକୁ ପ୍ରଚାର ପ୍ରସାର ପାଇଁ ନେଇଛନ୍ତି। ଆପଣମାନେ ଜାଣିଥିବେ, ବହୁତ ବର୍ଷ ତଳେ ୱେଷ୍ଟବେଙ୍ଗଲରେ ଗୋଟିଏ ନାଟକ ଉତ୍ପଳ ଦତ୍ତଙ୍କର ହା ଅନ୍ନ, ସେଇ ନାଟକ ଯୋଗୁଁ ଦୀର୍ଘ ବର୍ଷ ଧରି ସେଇଠି କମ୍ୟୁନିଷ୍ଟ ଶାସନ ଚାଲିଥିଲା, ତାକୁ କେହି ବି ହରାଇ ପାରୁନଥିଲେ। ମାନେ ଲୋକଙ୍କୁ ଏତେ ଭାବରେ ସେଟା
ଯେଉଁ ଭୂମିକା ଗ୍ରହଣ କରନ୍ତି, ସେମାନେ ସେହି ଭୂମିକାରେ ସେମାନେ ନିଜେ ଏତେ ଲିପ୍ତ ରହିଯାଆନ୍ତି ଯେ ଆମେ ଭାବୁ ସେମାନେ ନାଟକ କରୁନାହାନ୍ତି, ବର୍ତ୍ତମାନ ତାଙ୍କର ଜୀବନର ସେଇଟା ଗୋଟେ ଜୀବନର ସେମାନେ ଜୀବନ ବଞ୍ଚୁଛନ୍ତି। ସେଇଭଳି ଭାବରେ ଆମ ଆଖିରୁ ସତରେ ଅଶ୍ରୁ ଆସିଯାଏ। ତାହା ହିଁ ଆମର ମନୋଜ ଭାଇ କହିଲେ ଯେ ନାଟକ କଲାବେଳେ ସେ ନାଟକଟା ଏମିତି ହେବାକୁ ପଡ଼ିବ ଯେ ସେ ହୃଦୟକୁ ଜିତିଦେବ ସେଇ ନାଟକ।
ସଭାପତିତ୍ୱ କରୁଛନ୍ତି ମୋର ସହପାଠୀ, ଆପଣଙ୍କ ସମ୍ମୁଖରେ ଅଛନ୍ତି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଏ ରବି କୁମାର ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଏଇ ସ୍କୁଲ ବାଜିଗର ଦେଖିଛନ୍ତି, ଶାହରୁଖ ଖାନର ଗୋଟେ ଡାଇଲଗ ଅଛି, ମନେ ଅଛି ସେଥିରେ? ଯାହା ସତ ନା ମିଛ?
ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏଇଠି ଯେମିତି ମନୋଜ ସାର୍ କହୁଥିଲେ, ମାର୍କରେ ଗୋଟେ ପଏଣ୍ଟ ମାର୍କରେ ମଧ୍ୟ କିଏ ଫାଶୀ ଯାଇଛନ୍ତି, ତା ମାନେ ନୁହେଁ ଯେ ଆପଣମାନେ ସମସ୍ତେ ମାନେ ହାରି ଯାଇଛନ୍ତି। ଆପଣମାନେ ଯଦି ଏଇଠି ଆସି ପ୍ରଦର୍ଶନ କରୁଛନ୍ତି, ଆପଣମାନେ ସେଥିରେ ସଫଳତା ଶୀର୍ଷକୁ ଛୁଇଁଛନ୍ତି ବୋଲି ମନ କରିବା କଥା ଏବଂ ଗର୍ବ କରିବା କଥା। ଏବଂ ଆମକୁ ଖୁସି କ'ଣ ଲାଗିବ, ଯେହେତୁ ଆମ ବେଳେ ଏଇ ପ୍ରକାର ନାଟକର ପ୍ରତିଯୋଗିତା ନଥିଲା, ଆପଣମାନେ ଏଇ କୁନି ବୟସରେ ମଧ୍ୟ ଆପଣଙ୍କ ମନରେ ଏତିକି ଜ୍ଞାନ ନେଇକି ଆସୁଛନ୍ତି। ଧନ୍ୟବାଦ ଦେବୁ ଆମେ ଗାଇଡ଼ ଟିଚର ମାନଙ୍କୁ, ସେମାନଙ୍କୁ ଗାଇଡ଼ କରିକି ଆପଣ ନାଟକ ପ୍ରତିଯୋଗିତାରେ ଭାଗ ନେବାକୁ ଆଣୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଗୋଟିଏ କଥା କହିବି, ନାଟକ ସହିତ ବିଜ୍ଞାନର ମଧ୍ୟ ସମ୍ପର୍କ ରହିଛି। ପିଲାମାନେ କହିଲେ ଡ୍ରୋନ୍ କ୍ୟାମେରା କେମିତି, ଆପଣମାନେ ଡ୍ରୋନ୍ର କନସେପ୍ଟ କୋଉଠୁ ଆସିଲା?
ଆଶା ଏବଂ ମୁଁ ବର୍ତ୍ତମାନ ଆମର ପ୍ରତିଯୋଗୀମାନେ ଆସିଛନ୍ତି, ସେମାନେ ପୁରା ପ୍ରିପେୟାର ହୁଅନ୍ତୁ। ବର୍ତ୍ତମାନ ଆମର ଯେଉଁ ଇନାଗୁରେସନ କାର୍ଯ୍ୟକ୍ରମ ପୁରା ଶେଷ ଅନ୍ତିମ ରୂପ ଆସିଲାଣି। ବର୍ତ୍ତମାନ ଆମର ନାଟକର ପରିଚାଳନା ହେବ ଏବଂ ଆମର ଆପଣମାନେ ଯେଉଁ ପ୍ରକାର ତାର ପ୍ରଦର୍ଶନ କରିପାରିବେ, ସେଇ ହିସାବରେ ଆପଣ ମୂଲ୍ୟାଙ୍କନ ପାଇପାରିବେ। ଆମର ବିଚାରକ ମଣ୍ଡଳୀମାନେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଅଲ୍ the best. ସବୁ ଗାଇଡ୍ ଟିଚର ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେତେବେଳେ ପ୍ରସ୍ତୁତିର ପୁରା ନିକଟବର୍ତ୍ତୀ ଆସିଲେଣି, ସେତେବେଳକୁ ପିଲାମାନଙ୍କୁ ଟିକେ ଏୱାର କରନ୍ତୁ ଏବଂ ଆମର
Women in Science, Breaking Barriers. Thank you.
Why only men, Arav? There are great women scientists too.
I can't name even one.
Then watch and learn. I will show you how women change the world of science.
They said science is not for women, but science became my passion. My husband, Periyar, and I discovered radium and polonium.
Marie Curie was the first person ever who won two Nobel Prizes in physics and chemistry. Her discovery opened the path to cancer treatment through radiation.
Wow! Two Nobel Prizes. That's incredible.
Yes, but it wasn't easy. In my time, women were not even allowed in universities, but I never gave up and proved myself as a scientist.
Understanding the blueprint of life itself.
Arav, I think without her, we would not know the shape of life itself.
Priya, she deserves more credit than she got.
Prove my capability in a male-dominated environment.
She proved that no dream is too big.
You know, she inspired every Indian girl to aim for the sky.
I'm proud to serve my country through science. They call me the Missile Woman of India.
Defense research. Women are not, but women have been often underrepresented. Now think that, are you sure women never be in science? No, because these women are the great and great examples who prove themselves as a scientist, astronaut, and discoverers.
Proudful to work.
Very good. Have a great future. Thank you, madam.
Women empowerment.
Equality in science. Dream, discover, inspire. We are the future, strong and wise. Women in science will rise and rise. With courage and knowledge, hand in hand, we will build a brighter, equal land. Thank you.
କମ୍ ନୁହନ୍ତି ଏବଂ ବିଭିନ୍ନ ଆମର ଯୋଉ ବୈଜ୍ଞାନିକ, ନାରୀ ବୈଜ୍ଞାନିକମାନଙ୍କ ବିଷୟରେ ବହୁତ ସୁନ୍ଦର ଅଭିନୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଆମର ଦ୍ୱିତୀୟ କଣ୍ଟେଷ୍ଟେଣ୍ଟ ଆମର Government UG High School K Sitapur, Jajpur High School, Jajpur High School ପ୍ରସ୍ତୁତ ରୁହନ୍ତୁ। ଏମାନଙ୍କ ପରେ ସେମାନେ ନିଜ
నీ మొబైల్కి చేస్తున్నాను. సరే. నాదా?
କେମିତି ଅଛ ସାଙ୍ଗ?
ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି। ଫୁଟବଲ, ମୁଁ ବି ଖେଳିବି ଫୁଟବଲ।
ఆత్మలా? ఆత్మలా?
ହଉ।
ଭୋକ କଲାଣି, କଣ ଟିକେ ଖାଇବାକୁ ଦେଲୁ।
ଯା, ପ୍ରଥମେ ହାତ ଧୋଇକି ଆସେ।
ମୁଁ ଆଉ ହାତ ଧୋଇ ପାରିବିନି, ମତେ ଜୋରରେ ଭୋକ କଲାଣି, ଦିଅ ଜଲ୍ଦି।
ଧେତ୍ ତେରିକା, ଇଏ ପିଲାଟା ମୋ କଥା କେବେ ବି ଶୁଣୁନି।
ବୋଉ, ଆଜି ଚିକେନଟା ବହୁତ ବଢିଆ ଅଛି। ଆ ମତେ ଜୋରରେ ପେଟ କାଟିଲା। ବୋଉ, ଏ ବୋଉ, ବୋଉ,
ଆରେ ଆରେ, ମୋ ଝିଅର କଣ ହେଲା? କଣ ହେଲା? କଣ ହେଲା ଝିଅ, କଣ ହେଲା?
ଆ ବୋଉ, ମତେ ଜୋରରେ ପେଟ କାଟୁଛି।
ଯା ଯା, ଡକ୍ଟର ପାଖକୁ ଚାଲ, ଡକ୍ଟର ପାଖକୁ ଚାଲ।
ଆରେ, ମତେ ବହୁତ ପେଟ କାଟୁଛି ମ୍ୟାଡାମ।
ଏବେ ଆରାମରେ କୁହ, ତମର କଣ ହେଇଛି?
ମତେ ବହୁତ ଜୋରରେ ପେଟ କାଟୁଛି ଆଉ ଦୁଇଥର ବାନ୍ତି ମଧ୍ୟ କରିଦେଲି।
ହଉ ରୁହ, ମୁଁ ଦେଖୁଛି କଣ ହେଇଛି। ଆଚ୍ଛା, ଆଜି ତମେ ସକାଳେ କଣ ଖାଇଥିଲ?
ଭାତ, ଡାଲି।
ଆଚ୍ଛା, ତମେ ଖାଇବା ପୂର୍ବରୁ ହାତ ଧୋଇ? ହଉ, ତମେ କଣ ହାତ ଧୋଇବାର ଜାଣିଛ?
ଟିକେ ଟିକେ ଜାଣିଛି।
ହଉ ଚାଲ, ମୁଁ ଏବେ ତମକୁ ଶିଖେଇ ଦଉଛି। ତାପରେ ଏମିତି, ତାପରେ ସବୁ ହାତ ଧୋଇଦବ। ଏବେ ତମେ କରିକି ଦେଖେଇଲ।
ପ୍ରଥମେ ଦୁଇ ପାପୁଲି ଘଷିବା, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ଏମିତି।
ଏହି ନାଟକଟିର ମୁଖ୍ୟ ଉଦ୍ଦେଶ୍ୟ ହାରିସନ 4R। ନମସ୍କାର।
ଆଚ୍ଛା, ସମସ୍ତେ ଆମେ ଖାଇବା ଆଗରୁ ହାତ ଧୋଉଛେ। ଆମର ଏବେ ହାତ ଧୋଇବା ଦିବସ ଥିଲା, ଆଉ କିଭଳି ହାତ ଧୋଇବା ମଧ୍ୟ ଆମର ସେଥିପାଇଁ ବୋଲି ଗୋଟେ ସ୍ୱତନ୍ତ୍ର ଦିବସ ରହିଥିଲା ନାଇଁ? ତ ଖାଇବା ଆଗରୁ, ଖାଇବା ପରେ ହାତ ଧୋଇବା ଏବଂ ଶୋଇବା ପୂର୍ବରୁ ମଧ୍ୟ ଆମର ପାଟିକୁ ପରିଷ୍କାର କରିବା ନିତାନ୍ତ ଜରୁରୀ ନାଇଁ? ତାପରେ ଶୌଚ ହେବା ପରେ ମଧ୍ୟ ହାତକୁ ଭଲ ଭାବରେ ପରିଷ୍କାର କରିବା। ଏ Jajpur High School Women in Science ଉପରେ ସେମାନେ ନାଟକଟି ପ୍ରଦର୍ଶନ କରାଇବେ। ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଜଜମାନଙ୍କୁ ସେମାନଙ୍କ ସ୍କ୍ରିପ୍ଟଟାକୁ ପ୍ରଦାନ କରିବେ। ସ୍କ୍ରିପ୍ଟଟା ଦିଅନ୍ତୁ, ଗାଇଡ ଟିଚର ସେମାନଙ୍କ ସ୍କ୍ରିପ୍ଟଟା ଦିଅନ୍ତୁ ଏବଂ ପିଲାମାନେ ମଞ୍ଚ ଉପରକୁ ଆସନ୍ତୁ।
ଦାଣ୍ଡ ଦ୍ୱାର ଯଦି ଲିପିବା,
ମଶା ମାଛି ବି ଆସିବାର ବନ୍ଦ କରିଦେବେ ଏବଂ ଆସିବେ ବି ମରିଯିବେ ଏବଂ ଆମ ଘରକୁ ଲକ୍ଷ୍ମୀ ମାତା ପ୍ରବେଶ କରିବେ। ଆମକୁ କୌଣସି ପ୍ରକାର ରୋଗ ବି ହେବ ନାହିଁ। ସେଥିପାଇଁ ତମେ ତ ଜାଣୁଥିବ, ଗାଁ ଗହଳିରେ ଏମିତି ଗୋବର ତ ଲିପୁଛ, ହୁଏ ଗୋବର ମୁଁ ଲିପୁଛି। ହଉ, ଠିକ ଅଛି ମା।
କହିପାରିବ? ସେଥିରେ ଦେଖାଇଥିଲେ ହାଇଜେନିକ ତ ଦେଖେଇଲେ, ତା ସହିତ ଆମର ଏଇ ଯୋଉ ହାଇଜେନିକ ପାଇଁ ଆମର ମେନ୍ ଆମର ଶିକ୍ଷା ଦଉଛନ୍ତି ଆମର ମା। ସେଥିପାଇଁ ସେ ହେଉଛନ୍ତି ଆମର ପ୍ରଥମ ଗୁରୁ। ସେ ବହୁତ ସୁନ୍ଦର ଆଉ କେମିତି ରହିଲେ ଆମେ ନିରୋଗ ରହିବା ସେ ବିଷୟରେ ତାଙ୍କ ମା ବୁଝାଉଥିଲେ ଏବଂ ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ସମସ୍ତ କଥାକୁ ସେମାନେ ତାର ମାନେ ବୁଝିକି ସେ କାର୍ଯ୍ୟ କରୁଥିଲେ। ସେଇଭଳି ଭାବେ ଯଦି ଆମେ ଆମ ମା ମାନେ ହେଉଛନ୍ତି ଆମର ମାନେ ପଥ ପ୍ରଦର୍ଶକ, ସେ ଆମର ଭଲ ଚିନ୍ତା କରନ୍ତି। ସେମାନେ ଆମର ଭବିଷ୍ୟତ ପାଇଁ ଯାହା ଯାହା ସବୁ ଦରକାର ହେଇଥାଏ, ସେଥିପାଇଁ ଆମର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ। ସେଇ ସ୍ୱାସ୍ଥ୍ୟବାନ ହେବା ପ୍ରକ୍ରିୟା ପାଇଁ କିପରି ସବୁ ହେଇଥାଏ ସେ ସୁନ୍ଦର ସେ ପ୍ରସ୍ତୁତ ରୁହନ୍ତୁ, ଏହାପରେ ସେମାନଙ୍କର ପ୍ରଦର୍ଶନ କରିବେ।
ଛାତ୍ରଛାତ୍ରୀ, ଆଜିର ସାଇନ୍ସ ଡ୍ରାମାର ଟପିକ୍ ସ୍ମାର୍ଟ ଏଗ୍ରିକଲଚର ବିଷୟରେ ଗୋଟେ ଡ୍ରାମା ଉପସ୍ଥାପନ କରିବାକୁ ଯାଉଅଛୁ। ଜଳବାୟୁ ପରିବର୍ତ୍ତନ ହେଉଛି, କେବେ ଅତ୍ୟଧିକ ବର୍ଷା, କେବେ ଅତି କମ ବର୍ଷା। ପ୍ରକୃତିର ନିୟମକୁ ଅବମାନନା କରି ଆମେ ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଲେ। ଋତୁଚକ୍ର ପରିବର୍ତ୍ତନ ମଧ୍ୟ ଘଟିଲା। ଆମକୁ ପିଲାଦିନେ ଶିଖେଇଥିଲେ ଯେ ଶୀତ ଦିନ ପରେ ଗ୍ରୀଷ୍ମ ଦିନ ଆସେ, ଗ୍ରୀଷ୍ମ ଦିନ ପରେ ବର୍ଷା ଦିନ ଆସେ। କିନ୍ତୁ ବର୍ତ୍ତମାନ ଋତୁଚକ୍ରରେ କୌଣସି ନିୟମିତ ପ୍ରଭାବ ପଡ଼ୁନାହିଁ। ଏହାର ମୁଖ୍ୟ କାରଣ ଆମେ ଯାହା କରୁଛୁ ତାହାର ଭୟଙ୍କର ପରିଣାମ ଆମ ଆଗାମୀ ପିଢ଼ିକୁ ଭୋଗ କରିବାକୁ ପଡ଼ୁଅଛି। ତେଣୁ ହେ ଜନସମାଜ, ଆମେ ଯେତେ ଶୀଘ୍ର ଏହାକୁ ହୃଦୟଙ୍ଗମ କରିପାରିବା, ଆମେ ସେତେ ଶୀଘ୍ର ଏହି ପ୍ରାକୃତିକ ଭୟାବହ ପ୍ରକୋପରୁ ରକ୍ଷା ପାଇପାରିବା।
ହଁ, କିଏ ଗୋଟେ ହେଇଥିବ। ଚାଲ ଆମେ ପଳେଇବା ଏଠୁ। ଆସେ ଯିବା। ବାପା, ଉଠ ବାପା। କଣ ହେଲା ବାପା ତମକୁ? ଏଇ କଣ, ତାଙ୍କ ହାତରେ ଏଇଟା? ବାପା, ବାପା, ଉଠ ବାପା। ବାପା, କଣ ହେଲା ବାପା ତମକୁ? ଉଠ ବାପା, ବାପା ଉଠ ବାପା। ନା, ଏମିତି ହେଇପାରିବନି ବାପା।
ଫସଲ ପାଚିଲା ନାହିଁ।
ସନିଆ ଭାଇ, ବିଲରେ ପାଣି ମଟର ଲଗାଉନ କାହିଁକି?
ପାଣି ମଟର ଲଗେଇଲେ ଲାଭ କ'ଣ? ଠିକ ସମୟରେ ବର୍ଷା ନ ପଡ଼ିବାରୁ ଭୂମି ତଳର ଜଳ ତ ବହୁତ ତଳକୁ ଚାଲିଯାଇଛି। ମଟର ମଧ୍ୟ ଏହାକୁ ଟାଣି ପାରୁନି।
ସନିଆ ଭାଇ, ତମ ହାତ ଏପରି ଚମଡ଼ା ଛିଡି ଯାଇଛି କାହିଁକି?
ବର୍ଷାର ଅଭାବ ଯୋଗୁଁ ମୁଁ ଅଧିକ ସାର ପ୍ରୟୋଗ କଲି, ତେଣୁ ମୋ ହାତ ଏପରି ହୋଇଯାଇଛି।
ହଁ, ମୋ ବାପା ମଧ୍ୟ ଚାଷ କାମରେ ହତାଶ ହୋଇ ନିଜ ନିଜକୁ ଆତ୍ମହତ୍ୟା କରିଦେଲେ।
ଯଦି ଠିକ ସମୟରେ ବର୍ଷା ପଡ଼ନ୍ତା, ତେବେ ଆମେ କମ ସାର ପ୍ରୟୋଗ କରି ଅଧିକ ଫସଲ ଅମଳ କରିପାରିଥାନ୍ତୁ। ତେବେ ଆମର ଦୁଃଖ ମଧ୍ୟ ଦୂର ହୋଇପାରିଥାନ୍ତା।
ଧନ୍ୟବାଦ, ଧନ୍ୟବାଦ। ବସ ବସ। ଗ୍ରାମବାସୀ, ଦେଖନ୍ତୁ, ମୋ ସହିତ ଆସିଛନ୍ତି ଡକ୍ଟର ଶର୍ମା। ସେ ଆମକୁ ନୂତନ କୌଶଳ ପ୍ରୟୋଗ କରି କୃଷି କାର୍ଯ୍ୟ କରିବାର ଶିଖାଇବେ।
ନମସ୍କାର ବନ୍ଧୁଗଣ, ମୁଁ ନିରୀକ୍ଷଣ କଲି ଯେ ଆପଣଙ୍କ ଅଞ୍ଚଳରେ ବର୍ଷା ପରିମାଣ ଖୁବ୍ କମ୍। ତେଣୁକରି ଆପଣମାନଙ୍କୁ ସ୍ମାର୍ଟ ଏଗ୍ରିକଲଚର ଏକାନ୍ତ ଆବଶ୍ୟକ ରହିଅଛି।
ଡକ୍ଟର ସାର୍, ଆମ ମୋବାଇଲରେ ଜଣା ପଡୁଛି ବର୍ଷା କେବେ ହବ, ମାଟିର ଆର୍ଦ୍ରତା ପରିମାଣ କେତେ ଅଛି ଓ କେଉଁ କେଉଁ ଜମିରେ ଔଷଧର ପ୍ରୟୋଗର ଆବଶ୍ୟକତା ରହିଛି।
ଏ ତୁ କ'ଣ କହୁଛୁ ଝିଅ? ଆମ କ'ଣ ମୋବାଇଲରେ ଚାଷ କରିବାକୁ ପଡ଼ିବ?
ନା ସନ୍ୟା ଭାଇ, ମୁଁ ଥଟ୍ଟା ପରିହାସ କରୁନାହିଁ। ସତରେ କୃଷି ପ୍ରଣାଳୀରେ ବହୁତ ପରିବର୍ତ୍ତନ ଆସୁଛି। ତାହେଲେ କଣ ଏହା ଦ୍ୱାରା ପାଣିର ସଂରକ୍ଷଣ କରାଯାଇ ପାରିବ?
ନିଶ୍ଚୟ କରାଯାଇପାରିବ।
ଆରେ ବା!
ମାଟିର ଲବଣାଂଶ ଜାଣିପାରିବା।
ଏହା ପ୍ରୟୋଗ କରି ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ଏହାକୁ କିଏ ପ୍ରୟୋଗ କରିବ?
ସାର୍, ମୁଁ କରିବି।
ହଁ, କର।
ଆରେ ବାह ସାର୍, ଏହା ତ ମାଟିର ଲବଣତା ଦେଖାଇଲା।
ହଁ, ମାଟିର ଆର୍ଦ୍ରତା ଏବଂ ଲବଣାଂଶ ଜାଣିପାରିବା। ଏହା ଆର୍ଡୁଇନୋ ୟୁନୋକୁ ସୂଚନା ପ୍ରଦାନ କରିବ। ଆର୍ଡୁଇନୋ you know ପାଣି ପମ୍ପକୁ ବିଲକୁ କେତେ ପରିମାଣରେ ଜଳ ଆବଶ୍ୟକ ଅନୁଯାୟୀ ସେ ଜଳସେଚନ କରିବାକୁ ସୂଚନା ଦେବ। ନୋଡ MCU 8226 8266, ଏହା ଏକ ମୋବାଇଲ ଆପ୍ ଦ୍ୱାରା କନେକ୍ଟ ହୋଇଥାଏ, ଯାହାଦ୍ୱାରା ଆମେ ନିଜ ଘରେ ବସି ଚାଷ ଜମିକୁ ନିୟନ୍ତ୍ରଣ କରିପାରିବା। ଏ ହେଲା ଇଣ୍ଟରନେଟ୍ ସର୍ଭର, ଯାହାଦ୍ୱାରା ଲୋକମାନେ ଏବଂ ଚାଷ ଜମିରେ ଲାଗିଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ନିୟନ୍ତ୍ରଣ କରିବ, ସାର ପକାଇ ପାରିବା।
ଆରେ ବା, ତାହେଲେ ଆମକୁ ଆଉ ଦିନସାରା କଷ୍ଟ କରି ବିଲରେ ରାସାୟନିକ ସାର ସିଞ୍ଚନ କରିବାକୁ ପଡ଼ିବ ନାହିଁ।
ଏହା ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ରେ ତଥ୍ୟ ମିଳିପାରୁଛି।
ତାହେଲେ ଆମେ କ'ଣ ଏହାରେ ମାଣ୍ଡିଆର ଦର ଜାଣିପାରିବା କି?
ହଁ ବାପା, ନିଶ୍ଚୟ ଜାଣିପାରିବା।
ଆରେ ବାह, ବହୁତ ବଢ଼ିଆ। ତାହେଲେ ଆମକୁ ଆଉ ଦୋକାନୀ ସହିତ ବେପାର କରିବାକୁ ପଡ଼ିବ ନାହିଁ।
ଚାଲ ଘରକୁ ଯିବା।
ଠିକ ଅଛି, ଚାଲ ଚାଲ। ଆରେ ସନି ଭାଇ, ଦେଖ ଦେଖ, ସେବେ ସରପଞ୍ଚ ବାବୁ କେତେ ସହଜରେ କେତେ କମ ପରିମାଣରେ କୀଟନାଶକ ସାର ପ୍ରୟୋଗ କରୁଛନ୍ତି।
ଏହା ହିଁ ତ ସ୍ମାର୍ଟ ଏଗ୍ରିକଲଚରର ଲାଭ। କାମ କରିବେ।
ଆମ ଗ୍ରାମର ଲୋକମାନଙ୍କୁ ସହରକୁ ଯିବା ଦରକାର ନାହିଁ, ସେମାନେ ଏଠାରେ ହିଁ ଆମ ସଫଳତା ଦେଖିବେ।
ଏହା ହିଁ ହେଉଛି ଆଧୁନିକ ଭାରତର ମୂଳ ଲକ୍ଷ୍ୟ।
ସ୍ମାର୍ଟ ଏଗ୍ରିକଲଚର, ଚାଷୀର ଉନ୍ନତି, ଗ୍ରାମର ଉନ୍ନତି, ଦେଶର ଉନ୍ନତି।
ବହୁତ ଆହ୍ୱାନ କରିବେ। କରତାଳିର ବହୁତ ମାନେ କମ୍ ଦେଖାଯାଉଛି। ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ପିଲାମାନେ ଟିକେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର ଲାବଣ୍ୟଗଡ଼ ସେମାନର ନାଟକ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଜଜମାନଙ୍କର ଇଶାରାରେ ସେମାନେ ନିଜର ନାଟକ ପ୍ରଦର୍ଶନ କରିବେ।
ଗ୍ରାମ, ରାଜ୍ୟ ଓ ଦେଶ ମଧ୍ୟ ସ୍ୱସ୍ଥ ରହିବ। ଦିଦି, ଆମେ ସୁସ୍ଥ ରହିବା ଉପାୟ କଣ? ଭଲ ପ୍ରଶ୍ନଟି ସାଗର। ଆମେ ସୁସ୍ଥ ରହିବାର ଉପାୟ, ଆମେ ସରଳ କାମ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା। ହାତ ଧୁଆ ନିହାତି ଆବଶ୍ୟକ। ଆମେ ହାତ ଦ୍ୱାରା ହିଁ ଏଇ ସବୁ ରୋଗ ଆସେ, ଏଇ ସବୁ ରୋଗ ଆସେ। ଆମେ ତଟକା ଫଳ ଖାଇବା, ଗରମ ଖାଦ୍ୟ ଖାଇବା, ଆମେ ପାଦରେ ମାଛି ବସିବା ଦେବାନି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କରଡ଼ା ସିଂହର କଳାକାରମାନଙ୍କୁ ପ୍ରସ୍ତୁତ ହେବା ପାଇଁ କହୁଛି। ତାପରେ ଅଛନ୍ତି ସ୍କୁଲ 7 ନମ୍ବର। ଏହା ପରେ ଅଛନ୍ତି ବଡ଼କଟା ହାୟର ସେକେଣ୍ଡାରୀ ସ୍କୁଲ। ତାଙ୍କ ଗାଇଡ୍ ଟିଚର ଆଉ ଶିକ୍ଷାର୍ଥୀମାନେ ପ୍ରସ୍ତୁତ ରୁହନ୍ତୁ ଆଗାମୀ ନାଟକ ପ୍ରଦର୍ଶନ କରିବା ନିମନ୍ତେ।
India empowering life through AI and quantum science. ମୋ ନାମ ହେଉଛି ନନ୍ଦିନୀ ଶବର। ମୁଁ ଏଇ ନାଟକରେ ତିନୋଟି ଚରିତ୍ର ପ୍ରଦର୍ଶନ କରିବାକୁ ଯାଉଅଛି। ଡିଜିଟାଲ କ୍ୱାଣ୍ଟମ ଶବର, ଆଉ ଜଣେ ଗ୍ରାମୀଣ ମହିଳା, ଆଉ ଜଣେ ସେବକ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ବନିତା ରାଉତ। ଏଇ ନାଟକରେ ମୁଁ ଜଣେ ବୃଦ୍ଧ ଗ୍ରାମୀଣ ମହିଳାର ଚିତ୍ର ପ୍ରଦର୍ଶନ କରିବାକୁ ଯାଉଛି।
ନମସ୍କାର, ମୋ ନାମ ପି ମଣିକାନ୍ତା। ମୁଁ ଏ ନାଟକର
ଯେଉଁଭଳି ନାଟକର ପ୍ରଦର୍ଶନ ହେଲେ ତାର ପରଦା ପ୍ରଭାବ ଦେଉଳା ପ୍ରସ୍ତୁତ ରୁହନ୍ତୁ। Government UG high school Deula, government UG high school ଦେଉଳାର, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଦେଉଳାର ଗାଇଡ୍ ଟିଚର ଏବଂ ସେମାନଙ୍କର ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ନାଟକ ପ୍ରଦର୍ଶନ କରିବେ।
ଦେଇପାରିବେ କି?
ପେଟ୍ରୋଲ ଗାଡ଼ି ବର୍ତ୍ତମାନ ଦର କେତେ ଜାଣିଛୁ? 25,252 ଟଙ୍କା ମାତ୍ର।
ଆହା, କଣ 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 କହିଲ? ସତ କହୁଛ ନା ମିଛ କହି ମତେ ଥଟ୍ଟା କରୁଛ ଯେ କଣ ଏତେ ଟଙ୍କା?
ଆରେ ନାତିଆ, ମୁଁ ତତେ କଣ ମିଛ କହିବି? ପେଟ୍ରୋଲ ପୁରା ବର୍ତ୍ତମାନ ପାଇଁ ଏବେ ମିଳୁନାହିଁ। ପେଟ୍ରୋଲ ପାଇଁ 200।
ଆମର ଏହି ଅନୁଷ୍ଠାନର କଳାକାରମାନେ ସେମାନେ ବର୍ତ୍ତମାନ ପ୍ରଦର୍ଶନ କରିବାକୁ ଯିବେ, ସେମାନେ ପ୍ରସ୍ତୁତ ହୁଅନ୍ତୁ। ଜଜଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ ରହିବେ।
ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ।
ସୁନ୍ଦର ଥିଲା। ପକ୍ଷୀମାନେ ନିତିଦିନ ଉଡ଼ି ବୁଲୁଥିଲେ। ନଦୀଗୁଡ଼ିକ ପରିଷ୍କାର ଥିଲା। ମୋ ପିଲାମାନେ, ତୁମେ ଖୁବ୍ ସୁନ୍ଦର କରିଥିଲ। ହଁ, ମୋ ଗଛଗୁଡ଼ିକୁ ସେମାନେ ଜୀବନର ଶ୍ୱାସ ମାନିଥିଲେ। ହାୟ, ସମୟ ବଦଳିଗଲା, ମଣିଷ ମଧ୍ୟ ବଦଳିଗଲା। କି ଦୁଃଖର ବିଷୟ, କି ଦୁଃଖର ବିଷୟ।
ଲାଗିଛି। ହା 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 ହା। ଏହାର ପ୍ରଭାବରେ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ହା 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 ହା। ଯାହା ଫଳରେ ବିଷ୍ଣୁ ତାପନ ଘଟି ସମୁଦ୍ର ଜଳପତନ ବଢୁଛି। ହା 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 ହା।
ବାୟୁ। ମୋର ପୁରା ନାମ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ମୋ ଦ୍ୱାରା ଓଜୋନ ସ୍ତରରେ ଛିଦ୍ର ହୋଇଥାଏ। ଫଳରେ ସୂର୍ଯ୍ୟଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଯୋଗୁଁ ଲୋକମାନଙ୍କୁ ଚର୍ମ କର୍କଟ ରୋଗ ଏବଂ ଆଖିରେ ବଡ଼ ରୋଗ ଦେଖାଯାଇଥାଏ। ଜାଣିଲ ତ? ହା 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 ହା।
ଆଉ ମୁଁ କିଏ ଜାଣିଛ? ଜାଣିଛ ତମେମାନେ ମୁଁ କିଏ? ମୁଁ ହଉଛି ଅମ୍ଳ ବର୍ଷା। ଏହି କଳକାରଖାନା ଏବଂ ଗାଡ଼ିରୁ ନିର୍ଗତ ସଲଫର ଡାଇଅକ୍ସାଇଡ ଏବଂ ନାଇଟ୍ରୋଜେନ ଅକ୍ସାଇଡ, ଏହି ଦୁଇଟି ବାୟୁ ବର୍ଷା ଜଳ ସହ ମିଶି ସଲଫୁରିକ ଏସିଡ ଏବଂ ନାଇଟ୍ରିକ ଏସିଡରେ ପରିଣତ ହୋଇଥାଏ, ଯାହାଫଳରେ ଏ ପୃଥିବୀ
ଫଳରେ ପୃଥିବୀର ପରିବେଶ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଖାଲି ଏତିକି ନୁହେଁ, ପୃଥିବୀର ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହୁଏ। ଘୁରି ବୁଲୁଥିଲେ। ମୋ ଧରିତ୍ରୀ ଶସ୍ୟ ଶ୍ୟାମଳ ସବୁଜିମାରେ ଭରପୁର ଥିଲା। କିନ୍ତୁ
ତାପରୁ ବିଦ୍ୟୁତ ପାଇବା ପାଇଁ କେମୋ ଇଲେକ୍ଟ୍ରୋନିକ ଜେନେରେଟର, ଯାହା ଭବିଷ୍ୟତରେ ଆମର ବହୁତ କାମ ଆସିବ, ତାହା ଦ୍ୱାରା ଆମେ ତାପକୁ ବିଦ୍ୟୁତରେ କଣ ପରିଣତ କରିପାରିବା। ବୁଝିଲ ତ? ବୁଝିଲ?
ସାର୍, ମୋର ଗୋଟିଏ ପ୍ରଶ୍ନ। ତାହେଲେ ଆମ ଶରୀରର ତାପରୁ ମୋବାଇଲ ରିଚାର୍ଜ କରିପାରିବା କି ସାର୍?
ହଁ, ଶରୀର ତାପରୁ ମୋବାଇଲ ରିଚାର୍ଜ।
ଶରୀରର ତାପରୁ ବିଦ୍ୟୁତ ପାଇପାରିବା କି?
ଓ, ପରୀକ୍ଷା ତାର ବିଦ୍ୟୁତ ତାପ କାଇଁ ବସ, କାଇଁ ସେ ଠିକ ଠିକ ବୁଝିଲ ପିଲାମାନେ। ଜାଣିପାରେ ଆପଣମାନେ କି କଣ ପାଇଁ ଚିନ୍ତିତ ଅଛନ୍ତି ଜାଣିପାରେ? ବିଜୁଳି। ଓ, ବିଜୁଳି। ବିଜୁଳି ନାହିଁ କି? ନାଇଁ ବିଜୁଳି। ଓ, କିନ୍ତୁ ଏହାର ସମସ୍ୟାର ସମାଧାନ ଅଛି ପରା, ଆପଣ ଚିନ୍ତିତ କାହିଁ କରୁଛନ୍ତି?
କଣ ସାର୍ ଏହାର ସମାଧାନ?
କିପରି ଜାଣିନ ନା? ଶୁଣ କହୁଛି। ଘର ଛାତ ଉପରେ ବା ଉଚ୍ଚ ସ୍ଥାନରେ ସୌର ପ୍ୟାନେଲ ଲଗାଇବା ଦ୍ୱାରା।
ମୁଁ କିଏ ଜାଣିଛ? ମୁଁ ହେଲି ପବନ। ମୋର ସାହାଯ୍ୟରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ଏବଂ ମୁଁ ବଡ଼ ବଡ଼ ପଙ୍ଖା ଘୁରାଏ, ସେଥିରୁ ଟରବାଇନ ସାହାଯ୍ୟରେ ବିଦ୍ୟୁତ ଉତ୍ପନ୍ନ କରିଥାଏ। ହା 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 ହା।
ଜାଣିଲ କେମୋ ଇଲେକ୍ଟ୍ରୋନିକ କଣ ଏବଂ ଗ୍ରୀନ ଟେକ୍ନୋଲୋଜି କଣ ଜାଣିଲ ତ?
ଗ୍ରୀନ ଟେକ୍ନୋଲୋଜି ଆଗାମୀର ପରିଚୟ।
ସବୁଜ ପୃଥିବୀ, ସ୍ୱଚ୍ଛ ପବନ, ଗ୍ରୀନ୍ ଟେକ୍ନୋଲୋଜି ଆମର ପରିଚୟ।
ଗ୍ରୀନ୍ ଟେକ୍ନୋଲୋଜି ସବୁଜ ଶକ୍ତିର ନାମ, ସୂର୍ଯ୍ୟ, ବତାସ, ଜଳ ଆମର ପ୍ରଧାନ ଧାମ। ପରିବେଶ ବଞ୍ଚାଇ ଆଗକୁ ବଢ଼ିବା ଆମ, ଗ୍ରୀନ୍ ଟେକ୍ନୋଲୋଜି ନେଉଛି ଭବିଷ୍ୟତ ଶୁଭ ସ୍ୱପ୍ନ। ପ୍ଲାଷ୍ଟିକ ଜଳାଇ ନୁହେଁ, ରିସାଇକେଲ କରିବା, ବର୍ଷା ଜଳ ସଞ୍ଚୟ କରି ଜୀବନ ରକ୍ଷା କରିବା, ସୂର୍ଯ୍ୟ ପ୍ୟାନେଲ ଲଗାଇ ଘରକୁ ଆଲୋକିତ କର, ପରିବେଶ ସାଥୀ ହୋଇ ଆଗକୁ ଚାଲିବା ଅଧିକ ଶକ୍ତି ସହ। ପୃଥିବୀ ଆମର ମା ଗୋ, ରକ୍ଷା କରିବା ଆମ ଧର୍ମ, ପ୍ରକୃତି ସାଥୀ ହେଇ କରିବା ଉନ୍ନତି ନିତ୍ୟ କର୍ମ। ଧୂଆଁ ନାହିଁ, ପ୍ରଦୂଷଣ ନାହିଁ, ସବୁଜ ହେଉ ସୃଷ୍ଟି, ଗ୍ରୀନ୍ ଟେକ୍ନୋଲୋଜି ଆସିଛି, ନେଇଛି ନୂଆ ଦୃଷ୍ଟି। ସବୁ
ଆନନ୍ଦୀବାଇ ଯୋଶୀ, ତାଙ୍କ ଜୀବନକୁ ଆଧାର କରି ଆମେ ଆଜି ଏକ ସୁନ୍ଦର ନାଟକ ପରିବେଷଣ କରିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଦେଖିବା ଆମ ନାଟକର ପ୍ରଥମ ଦୃଶ୍ୟ।
ତୋ ପାଠ ସରିଲା? ଯଦି ଯାଉନୁ ଟିକେ ପାଠ ପଢିବୁ।
ନିଶ୍ଚିନ୍ତ ରହିବ ନା ପାର୍ବତୀ?
ହେଲେ ଚିନ୍ତାର କାରଣ କଣ?
ଆମ ଆନନ୍ଦୀକୁ ଏବେ ହାତକୁ ଦୁଇ ହାତ କରିବାର ସମୟ ଆସିଯାଇଛି ପାର୍ବତୀ।
ଆପଣ ଏ କଣ କହୁଛନ୍ତି? ଆମ ଆନନ୍ଦୀ ତ ଏବେ କେବଳ 9 ବର୍ଷର, ତାର ପାଠ ପଢା ଖେଳ କୁଦର ବୟସ। ହେଲେ ଏବେ ଆପଣ ତାକୁ ବାହା କରିଦେବାର ସ୍ୱପ୍ନ ଦେଖୁଛନ୍ତି।
ଦେଖ ପାର୍ବତୀ, ଆନନ୍ଦୀ ବୟସର ପିଲାମାନେ ତ ବାହାସାହା ହୋଇ ଘର ସଂସାର କଲେଣି। ତା ଛଡ଼ା ତୁମେ ତ ଜାଣିଛ, ଝିଅମାନେ ପର ଘରର ଧନ। ସେମାନଙ୍କୁ ଆମେ ଯେତେ ଜଲ୍ଦି ବିଦା ଦେବା, ଆମ ମୁଣ୍ଡରେ ଗୋଟେ ବୋଝ ଚାଲିଯିବ ପାର୍ବତୀ। କାଲିଠୁ ଆନନ୍ଦୀର ପାଠପଢ଼ା ସବୁ ବନ୍ଦ।
ବାପା, ଏ ବାପା, ଆପଣ ଇଏ କଣ କହୁଛନ୍ତି? ମୁଁ ପାଠ ପଢି ବଡ଼ ମଣିଷ।
ଘରେ ରହି ଘର ସମ୍ଭାଳିଲେ ହବନି, ସେ ପୁଣି କୁଆଡେ ଡାକ୍ତର ହବ ବା ଡାକ୍ତର। ହଇଲୋ ଆସିଲାଣି ଦେଖ, ଯାହା କଥା ପଡିଥିଲା ସେ ଆସିଲା।
ତମେ ମାନେ କଣ ଆମ ଆନନ୍ଦୀ ବିଷୟରେ କଥା ହଉଛ?
ହଁ ଲୋ ହଁ, ତୋ ଆନନ୍ଦ ବିଷୟରେ ହିଁ କଥା ହଉଥିଲୁ। ନ ଦେଖିଲେ ଲୋକ ଦେଖ ଲୋ, ତା କଇଁଚ କାଢିଛି ବେକ।
ଆରେ ଗୋପାଳ, ଆମେ କଣ ଶୁଣିଛୁ କାଳେ ତୋ ସ୍ତ୍ରୀକୁ ସାଇନ୍ସ ପାଠ ପଢେ ଡାକ୍ତର କରିବୁ?
ଛି ଛି ରେ ଗୋପାଳ ଛି, ତୋ ମୁହଁକୁ ଟିକେ ଲାଜ ଲାଗିଲାନି? ଛି।
ତମେ ଏମିତି କଣ କହୁଛ? ଯିଏ ପାଠ ପଢିବା ଚାହୁଁଛି ତାକୁ ପ୍ରେରଣା ଦେବା କଥା, କିନ୍ତୁ ତମେ ତାକୁ ଉପହାସରେ ଉଡାଉଛ। ଛି, ତମେ କେବେ ବି ଠିକ ହେବନି।
ଏ କଥା ଆମେ କହୁଛୁ କି ବା? ଏ କଥାଟା ତ ଗାଁଟା ସାରା ଲୋକେ କହୁଛନ୍ତି। ଏ କଥାଟା ତ ଗାଁଟା ଉଠୁଛି ପଡୁଛି ଆଉ।
କାମ କଣ? ଚାଲ ଲୋ ଚାଲ, ଆମର ସିଆଡେ ରହିଲାଣି କେତେ କାମ, ଚାଲ ଚାଲ।
କଷ୍ଟର ଫଳ ପାଇଛ। ତମେ ଡାକ୍ତରୀ ପାଠ ପଢିବା ପାଇଁ ଶିକ୍ଷାବୃତ୍ତି ମିଳିଛି ଆନନ୍ଦୀ।
ସତରେ?
ତମେ ଆମେରିକା ମଧ୍ୟ ଯିବ।
ସତରେ? ହେ ପ୍ରଭୁ, ଆଜି ମୁଁ ମୋ କଷ୍ଟର ଫଳ ପାଇଛି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। କିନ୍ତୁ ମୁଁ ଏକା ଏସବୁ କରିପାରିବି ତ?
ତମେ ଏତେ ଦୁର୍ବଳ କାହିଁ ହଉଛ ଆନନ୍ଦୀ? ତମେ ଏତେ କଷ୍ଟ କରି ପାଠ ପଢିବାର ଲାଭ କଣ? ତମେ ମନକୁ ଦୃଢ କର ଆନନ୍ଦୀ, ତମ ସାଥିରେ ମୁଁ ଅଛି।
ହଉ ତାହେଲେ ତୁମେ ମତେ ଆଶୀର୍ବାଦ ଦିଅ।
ହଉ ଆନନ୍ଦୀ, ଭଲ ପାଠ ପଢି ଆସ।
ଆନନ୍ଦୀବାଇ ଯୋଶୀ 1883 ମସିହାରେ ଆମେରିକାର ପେନସିଲଭାନିଆ ୱିମେନ୍ସ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ ଓ ସେ ବର୍ଷ ସେ କଲିକତାରୁ ଏକ ଜାହାଜରେ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲେ ଓ 1886 ମସିହାରେ ସେ ଡାକ୍ତରୀ ଡିଗ୍ରୀ ହାସିଲ କରି ଭାରତ
ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମ ପ୍ରେରଣା ଯୋଗୁଁ ହିଁ ମୁଁ ଆଜି ଏଇ ଡାକ୍ତର ସ୍ଥାନ ପାଇପାରିଛି। ତୁମ ଭଳି ସ୍ୱାମୀ ଯଦି ସମସ୍ତ ସ୍ତ୍ରୀଙ୍କୁ ମିଳନ୍ତା, ତାହେଲେ ସମସ୍ତେ ମୋ ଭଳି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଯାଇଥାନ୍ତେ।
ସାବାସ ଆନନ୍ଦୀ, ତୁମେ ଯାହା ଚାହୁଁଥିଲ ତାହା କରି ଦେଖେଇଛ।
ଫେରିବା ପରେ ଏକ ବହୁତ ବଡ଼ ଡାକ୍ତର ହୋଇସାରିଛନ୍ତି ଓ ସେ ଅନେକ ରୋଗୀର ଚିକିତ୍ସା ମଧ୍ୟ କରୁଛନ୍ତି। ଏତିକି ଭିତରେ ଆନନ୍ଦୀବାଇ ଯୋଶୀଙ୍କ ବାପା ଶ୍ୟାମଲାଲ ବାବୁଙ୍କ ଶରୀର ଅତ୍ୟନ୍ତ ଅସୁସ୍ଥ ହୋଇଛି। ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି। ଆମ ନାଟକର ଶେଷ ଦୃଶ୍ୟ। ତମେ ଆଜି ଏମିତି କଣ ହଉଛ?
ଭାବୁଛି ମୋର ଯିବା ସମୟ ଆସିଯାଇଛି ପାର୍ବତୀ, ମୁଁ ଆଉ ବଞ୍ଚିବି ନାହିଁ।
ନା, ତମର କିଛି ହବନି। ମାଧବ, ଏ ମାଧବ।
ଆଜ୍ଞା ମା, କୁହନ୍ତୁ।
ଦେଖ, ବାବୁଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ ଅଛି। ତୁ କଣ ଆଖପାଖର କୌଣସି ଭଲ ଡାକ୍ତରକୁ ଜାଣିଛୁ?
ହଁ ମା, ମୁଁ ଶୁଣିଛି ବାକରଥୁଆ ଡାକ୍ତରଖାନାକୁ ଗୋଟେ ନୂଆ ଡାକ୍ତରଟିଏ ଆସିଛନ୍ତି। ସେ କାଳେ ଆମେରିକାରୁ ପାଠ ପଢି ଆସିଛନ୍ତି। ଚାଲ ମା, ଆମେ ବାବୁଙ୍କୁ ତାଙ୍କ ପାଖକୁ ନେଇଯିବା।
ହଁ ହଁ, ଚାଲ ଚାଲ।
ଏଇ ପା ଆସିଲେଣି ଡାକ୍ତର ମ୍ୟାଡାମ। ଡାକ୍ତର ମ୍ୟାଡାମ, ଦେଖନ୍ତୁ ଦେଖନ୍ତୁ, ବାବୁଙ୍କୁ ଏ କଣ ହେଇଗଲା?
ଆରେ, ତମର ଏ କଣ ହେଲା? ଉଠ ଉଠ।
ଆଜ୍ଞା ମ୍ୟାଡାମ।
ଠିକ କରିଦେଇଛନ୍ତି। ମୁଁ ସେ ଡାକ୍ତର ବାବୁକୁ ଦେଖିବା ପାଇଁ ଚାହେଁ।
ସେ ଡାକ୍ତର ବାବୁ ନୁହନ୍ତି, ସେ ଡାକ୍ତର ମ୍ୟାଡାମ।
ଡାକ୍ତର ମ୍ୟାଡାମ,
ଏଇ ତ ଆସିଲେଣି ଡାକ୍ତର ମ୍ୟାଡାମ।
ଡାକ୍ତର ମ୍ୟାଡାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତୁମେ ମୋ ଜୀବନ ବଞ୍ଚେଇ ଦେଇଛ। ଏ ଗରିବ ଆପଣଙ୍କୁ କଣ ଦେଇପାରିବ ମ୍ୟାଡାମ?
ବାପା, ବୋଉ, ନମସ୍କାର।
ବାପା, ଆପଣ କଣ ମତେ ଚିହ୍ନି ପାରିଲେନି? ମୁଁ ପରା ଆନନ୍ଦୀ।
ଆରେ ମା ଆନନ୍ଦୀ, ତୁ?
ମୁଁ କହିଥିଲି ନା, ଆମ ଆନନ୍ଦୀ ଯଦି ପାଠ ପଢିବ ତାହେଲେ ସେ ନିଶ୍ଚୟ।
ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଆସିବେ ଏବଂ ନିଜ
ସେତିକି ଥାଉ, ଆଉ କେତେ ମୋବାଇଲ ଚଲେଇବୁ? ଦେ। ନିଅ, ମୁଁ ତମ ପାଇଁ ଟିଫିନ ରେଡି କରିଦେଇଛି। ସ୍କୁଲ ଆଣିକି ଖାଇବନି, ଏଥିରେ ମୁଁ ଚାଉମିନ ଦେଇଛି, ଚାଉମିନ ଖାଇବ।
ଠିକ ଅଛି ମା। ତମେ ଖାଇବା ଆଗରୁ ହାତ ଧୁଅ?
ହଁ। ତୁ କେବେ ହାତ ଧୋଉରେ? ନାଇଁ ମ୍ୟାମ୍, ଆମେ ଏମିତି ଖାଇନେଉ।
ଆଉ ଆପଣଙ୍କର
ମୋ ଛାତି ବହୁତ ଯନ୍ତ୍ରଣା କରୁଛି।
ଆପଣଙ୍କର କଣ ମନ୍ଦ ଅଭ୍ୟାସ ଅଛି, ମଦ୍ୟପାନ?
ନାଇଁ।
ନାଇଁ କଣ କହୁଛ, ଅଛି ତ। ଆଉ ଆପଣଙ୍କର?
ମତେ ରାତିରେ ଭାରି ଜ୍ୱର ଆସେ।
ଓ, ଶୋଇବା ପୂର୍ବରୁ ମଶାରୀ ଟାଣି ଶୁଅ।
ନାଇଁ, ଆମ ଘରେ ଖାଲି ମଶା ଧୂପ ଲଗେଇ ଶୋଉ।
ନଖର ମଇଳା, ତମ୍ବାଖୁ ସେବନ, ତମ୍ବାଖୁ ସେବନ,
ରୋଗର ଘର, ମୃତ୍ୟୁର କାରଣ, ମୃତ୍ୟୁର କାରଣ।
ସ୍ୱଚ୍ଛ ଭାରତ,
ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଗଜପତି।
ସ୍ୱଚ୍ଛ ଭାରତ,
ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଗଜପତି।
Healthy habit, healthy habit, healthy habit, ଧନ୍ୟବାଦ।
Happy life, happy life, happy life.
ଗଭର୍ଣ୍ଣମେଣ୍ଟ TM high school ଉପରଡ଼ାର କୁନି କଳାକାରମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ମଞ୍ଚ ଉପରକୁ ଆସି ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ।
ପଇସା କଣ ମତେ ଦେଇଥିଲୁ? ପଇସା ନାହିଁ।
ପଇସା ଦେବୁନି?
ନାଇଁ।
ଦେବୁନି?
ନାଇଁ।
ଦେବୁନି ତ?
ନାଇଁ। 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 ଗଲା, ତା ଉପରେ ପୋକ ପଡୁ।
ବୋଉ, ବୋଉ, କାହିଁକି ତମେ ଏତେ ପାଟି କରୁଛ?
ମୋ ପଇସା ସବୁ ନେଇଗଲା।
କାନ୍ଦୁନ ବୋଉ, କାନ୍ଦୁନ। ହେଲେ କଣ ହେଲା ବୋଉ?
ତୋ ବାପା ପଇସା ସବୁ ନେଇଗଲା।
ହେଲେ କଣ ହେଲା ବୋଉ? ମୁଁ ବଡ଼ ହେଲେ ବୈଜ୍ଞାନିକ ହେବି, ଆମ ଘରର କୌଣସି ଅସୁବିଧା ନଥିବ। ସାଇନ୍ସ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସାର୍ ଦେବେ ବୋଉ।
କୁଆଡ଼େ ଯିବୁ? ଇସୁକୁଲ ଘର କାମ ସବୁ ସାରି ଦେଇଛୁ?
ହଁ ବୋଉ, ସବୁ ସାରିଦେଲି। ଘର ଝାଡୁ, ଘର ପୂଜା, ରନ୍ଧା ସବୁ ସାରି ଦେଇଛି।
ନାଇଁ, ତୁ କୁଆଡ଼େ ଯିବାକୁ ହବନି। ମୁଁ କାମକୁ ଯିବି, ଘରର ଦେଖାଶୁଣା ତୁ କରିବୁ।
ନା ବୋଉ, ଆଜି ସମସ୍ତଙ୍କୁ ସ୍କୁଲ ଆସିବା ପରେ ସାର୍ କହୁଛନ୍ତି ବୋଉ, ତୋ ଗୋଡ଼ ଧରିବି ବୋଉ, ଆଜି ଗୋଟେ ଦିନ ଯିବାକୁ ଦିଅ ବୋଉ, ଦିଅ।
ନା ନା।
ମାଉସୀ, କଣ ପାଇଁ ପରୀ 2 ଦିନ ହେଲା ସ୍କୁଲକୁ ଆସୁନି?
କଣ ହେଲା ଆଜ୍ଞା? କଣ କହିବି ଆଜ୍ଞା, ସେ ଯୋଉ ବାଡ଼ିବୁଡ଼ା ପରୀର ବାପା ପଇସା ସବୁ ନେଇଯାଉଛି।
କିଏ?
ମତେ କାମକୁ ଯିବାକୁ ପଡୁଛି, ଘରର ଦେଖାଶୁଣା କିଏ କରିବ? ସେଠା ପାଇଁ ପରୀକୁ ସ୍କୁଲ ପଠାଉନି।
ପରୀ ପରା ଭଲ ପଢୁଛି, ସ୍କୁଲକୁ ଆସିଲେ କିଛି ଶିଖିବ, ବଡ଼ ହେଲେ ବଡ଼ ମଣିଷ ହବ।
ହେଲେ ଆଜ୍ଞା, ଝିଅ ପିଲା କେତେ ପାଠ ପଢିଲେ କଣ ହବ, ଶେଷରେ ସେ ଚୁଲି ଫୁଙ୍କିବାକୁ ନା।
ନାଇଁ ମାଉସୀ, ଭୁଲ ବୁଝିଛନ୍ତି। ଆଜିର ମହିଳା କେଉଁ କ୍ଷେତ୍ରରେ କମ ନାହାନ୍ତି। ଆଜିର ନାରୀ ମହାକାଶକୁ ଗଲେଣି, ଆପଣ ଏବେ ପର୍ଯ୍ୟନ୍ତ ଚୁଲି ଫୁଙ୍କିବା ପାଖରେ ଅଛନ୍ତି।
କିଏ ଗଲା ଆଜ୍ଞା? କାହା କଥା ଆପଣ କହୁଛନ୍ତି?
ଆଜି ସେ
ହେଲେ ଆଜ୍ଞା, ମୁଁ ଏସବୁ ଜାଣି କଣ କରିବି?
ପରୀ ପରା ଭଲ ପଢୁଛି, ଏମାନଙ୍କ ପରି କିଛି ହବ ପରା।
ଖାଇବାକୁ ଦୁଇ ଓଳି ସମାନେ ପାଉନାହୁଁ, ଝିଅ ହବ ପୁଣି ଜ୍ଞାନୀ।
ହଉ ମାଉସୀ, ପରୀକୁ ସ୍କୁଲ ପଠାନ୍ତୁ।
ହଉ ହଉ, ପରୀକୁ ସ୍କୁଲ ପଠେଇଦେବି।
ହଁ।
ଦର୍ଶକ ବନ୍ଧୁ, ମୋ ନାମ ହେଉଛି ପ୍ରେମ କିଶୋର ବେହେରା, OTR news reporter. ସାରା ଓଡ଼ିଶାର ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ପ୍ରକାଶିତ ହୋଇଛି, ଯେଉଁଥିରେ କି ପରୀ ନାୟକ ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି। ଧନ୍ୟବାଦ।
ତୁ ପରା କାଲି ମତେ ତୁତା କରୁଥିଲୁ, ଆଜି କିସ ବା ତୁମେ କହୁଛୁ?
ନାଇଁ ନାନୀ, ଟିଭିରେ ନ୍ୟୁଜ୍ ଆସିଛି, ତୁମର ଛୁଆ ଦଶମ ଶ୍ରେଣୀ ପରୀକ୍ଷାରେ ସାରା ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛି।
କଣ ସତରେ?
ହଁ ନାନୀ, ମତେ ଟିକେ ଘରେ କାମ ଅଛି, ମୁଁ ଯାଇକି ଆସୁଛି ନାନୀ।
ହଉ ହଉ। ହଁ ହଁ, ଯାଉଛି।
ତୁମ ଝିଅର ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ନ୍ୟୁଜ ପେପରରେ ଫଟୋ ଆସିଛି, ଦେଖ ମାଉସୀ।
କଣ ସତରେ? ମୋ ପରୀ।
ଏ ପରୀର ବୋଉ, ଏ ପରୀର ବୋଉ, ମୁଁ ଶୁଣିଛି
ହେଲେ ଆମ ଏହି ଡ୍ରାମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜ୍ଞାନରେ ମହିଳାଙ୍କର ଅଂଶୀଦାରୀ ସମାତର ପ୍ରକାଶ, ମହିଳା ଭାବନା ଓ ବିଜ୍ଞାନ ଚିନ୍ତା ଆଗାମୀ ଦିନରେ ଗୀତ। ମହିଳା ଓ ବିଜ୍ଞାନ ଦୁଇଟି ଶକ୍ତି ଉନ୍ନତିର ଦୁଆର ଖୋଲନ୍ତି। ବିଜ୍ଞାନର ମାର୍ଗରେ ମହିଳାଙ୍କର ଅଗ୍ରଗତି ସମାଜର ସତ୍ୟ ଶକ୍ତି। ଧନ୍ୟବାଦ।
ସେ ଯାହା ବି, ମୁଁ ଆଗ ଯାଉଛି, ପିଲାମାନଙ୍କୁ ଉଠେଇ ରେଡି କରେଇଦେବି, ତାପରେ ଆମେ କଥା ହବା। ଆଉ ହ୍ୟାଲୋ ଝିଅ, ମୋ ସୁନାଟା ପରା, ମୋ ଧନ। ଆଚ୍ଛା ଦେଖିଲୁ ଦେଖିଲୁ, କଣ ନେଇକି ଆସିଛୁ?
ମା, ଏଇନା ଦେଖ, ଏଇ ମୋ ରିପୋର୍ଟ କାର୍ଡ।
ଆରେ ମୋ ଝିଅ 90% ରଖିଛି। ଆଚ୍ଛା ଦେଖି ଦେଖି, ବିଜ୍ଞାନରେ କେତେ ରଖିଛି? 99। ହଁ ଲୋ ଝିଅ, ତୁ ମତେ ଆଜି ଗର୍ବିତ କରିଦେଲୁ। ହଉ, ଆଜି ତୋ ପାଇଁ ମୁଁ ତୋ ମନ ପସନ୍ଦର ଖାଇବା ବନେଇଦେବି।
ଓହୋ, ଗାଜର ହାଲୱା ନା?
ହଁ, ଗାଜର ହାଲୱା।
ଇଏ!
ତୋ ମୁଣ୍ଡଟା କୋଉଠି ଫଟେଇ ଦେଇ ଆସିଛୁ? ପୁଣି କାହା ସହିତ ଝଗଡ଼ା କରି ଆସିଯାଇଛୁ ନା? ଆଚ୍ଛା, ତୋ ରିପୋର୍ଟ କାର୍ଡ କୁଆଡ଼େ ଗଲା?
ଆଗେ ଖାଇବାକୁ ଦିଅ, ତାପରେ ତ କଥା ନା।
ସୌମ୍ୟ, ମୁଁ ତତେ କିଛି ପଚାରୁଛି ନା?
ସେ ନେଇଗଲା, ଚିରିଦେଲା, ଖାଇବାକୁ ଦିଅ।
କିଏ ନେଇଗଲା ତୋ ରିପୋର୍ଟ କାର୍ଡ?
ଅଂଶୁ ନେଇଗଲା, ଚିରିଦେଲା, ଖାଇବାକୁ ଦିଅ, ଭୋକ ଲାଗୁଛି ନା।
ସୌମ୍ୟ, ତୋ ରିପୋର୍ଟ କାର୍ଡ ଅଂଶୁ ପାଖକୁ କେମିତି ଗଲା?
ସେ ଝିକି ନେଇ ଚିରିଦେଲା, ଦେଖ ମୁଣ୍ଡ ଫଟେଇ ଦେଇଛି ପରା। ଖାଇବାକୁ ଦିଅ।
ହଉ, ତୁ ଅପେକ୍ଷା କର, ତୋ ବାପା ଆସନ୍ତୁ, ତାପରେ ତୋ କଥା ବୁଝୁଛନ୍ତି।
ବାପା।
ହଁ, କଣ କହୁଛୁ?
ବାପା, ଏଇ ନିଅ ଦେଖ, ଏ ମୋ ରିପୋର୍ଟ କାର୍ଡ।
ଆଚ୍ଛା, ତୋ ରିପୋର୍ଟ କାର୍ଡ ଆଉ ସୌମ୍ୟର ରିପୋର୍ଟ କାର୍ଡ କାହିଁ ସେ ଦେଖାଯାଉନି?
ତାକୁ ସ୍କୁଲରୁ ଆସିବା ପରେ କେବେ ଖାଲି ଦେଖିବାକୁ ମିଳିବ? ସେ ଆଉ ତା ମୋବାଇଲ ଫୋନ।
ଆଚ୍ଛା, ସେ ଫୋନରେ କଣ କରୁଛି? ତାର କିଛି ପାଠ ପଢା ନାହିଁ କି?
କରିବ ଆଉ କଣ, ସେଇ ତ ଅନଲାଇନ ଗେମ୍ସ ଆଉ।
ଆଚ୍ଛା, ସୌମ୍ୟ, ସୌମ୍ୟ, ଆସିଲି ଇଆଡ଼େ।
Yes, sir.
ତୋ ମା କହୁଥିଲା ତମ ସ୍କୁଲରେ ସାଇନ୍ସ ସେମିନାର ହଉଛି, ଟପିକ କଣ ଅଛି?
ମାର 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 ମାର।
ତତେ କଣ ପଚାରୁଛି ପରା।
2 ମିନିଟ୍ ରୁହ ବାପା, ମୁଁ ଖେଳୁଛି ପରା।
ବାପା, ବାପା, ଆମ ସ୍କୁଲରେ ଯୋଉ ସାଇନ୍ସ ସେମିନାର ହବ ନା, ସେଠିକାର ଟପିକ ହଉଛି quantum age begins potential and challenges.
ଆରେ ତୁ ଚୁପ୍ କର, ମୁଁ ପା ମୋ ପୁଅକୁ ପଚାରୁଛି।
ମାର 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 ମାର, ବାସ୍।
ଆରେ ସେ ଝିଅଟା କଣ ପଚାରୁଛି, ତା କଥା ଟିକେ ଶୁଣିଦେଲେ କଣ ଅସୁବିଧା କି ତମକୁ?
ମାର ମାର ମାର, ବାସ୍ ମରିଗଲେ।
ହଁ, କଣ କହୁଛୁ କହ।
ବାପା, ବାପା, ଆମ ସ୍କୁଲରେ ଯୋଉ ସାଇନ୍ସ ସେମିନାର ହବ ନା, ମୁଁ ସେଥିରେ ପାର୍ଟିସିପେଟ କରିବାକୁ ଚାହୁଁଛି।
ତୁ ସାଇନ୍ସ ସେମିନାରରେ ପାର୍ଟିସିପେଟ କରିକି କଣ କରିବୁ? ମୁଁ ଟିକେ ଶୁଣେ।
ମାର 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 ମାର।
ବାପା, ମୁଁ ସେଥିରେ ପାର୍ଟିସିପେଟ। ବାପା।
ଏବଂ କଂକ୍ରିଟ ଉପରେ ଗବେଷଣା କରି ଉଚ୍ଚକୋଟୀର ପୋଲ ନିର୍ମାଣ ପାଇଁ ଦେଖାଇଥିଲେ ସେ ଦିଗ୍ଦର୍ଶନ। ଖାଦ୍ୟ ଶସ୍ୟର ପୋଷକ ତତ୍ତ୍ୱ ଉପରେ ଗବେଷଣା କରି ସେ ପାଇଛନ୍ତି ରାଷ୍ଟ୍ରପତି।
କରିବୁ।
ସତରେ ବାପା? ଇଏ!
ତୁ ହିଁ ମୋ ନାଁ ରଖିବୁ, ମୁଁ ଦୁନିଆ ଆଗରେ ପରିଚୟ ଦେବି, ମୁଁ ସୁଦର୍ଶନ ମହାପାତ୍ର, ସୌମ୍ୟଶ୍ରୀ ମହାପାତ୍ରର ବାପା। ମୁଁ ତୋ ପାଇଁ ଗର୍ବିତ କରୁଥିଲି, କରୁଅଛି, କରିବି। ଧନ୍ୟବାଦ।
ସିଧା ମାଧ୍ୟମରେ ଆମେ ଦର୍ଶକ ମଣ୍ଡଳୀକୁ ଏହି ବାର୍ତ୍ତା ଦେଉଛୁ ଯେ ସାମାଜିକ ବନ୍ଧନ ଆଳରେ କେବେ ମଧ୍ୟ ଗୋଟିଏ ଝିଅର ସ୍ୱପ୍ନକୁ ବାନ୍ଧି ରଖନ୍ତୁ ନାହିଁ। ସେମାନଙ୍କୁ ଭରପୁର ସୁଯୋଗ ଦେଇ ଦେଖନ୍ତୁ, ସେମାନେ କିପରି ସ୍ୱୟଂସିଦ୍ଧା ସାଜି ସମାଜ ଓ ବିଜ୍ଞାନ କ୍ଷେତ୍ରରେ ଆଣୁଛନ୍ତି ବୈପ୍ଳବିକ ପରିବର୍ତ୍ତନ। ଧନ୍ୟବାଦ।
ନମସ୍କାର। କେମିତି ଅଛ ଭାଇ? ହଁ, ଭଲ ଅଛି। ହଁ, ସମସ୍ତେ ଭଲ ଅଛନ୍ତି। ତାଙ୍କର ଟିକେ କାମ ଥିଲା ତ ସେଥିପାଇଁ ଆସିନାହାନ୍ତି। ହଁ ବାବୁ, ନମସ୍କାର।
ବାବୁ, ଭଲ ଅଛୁ କିରେ?
ହଁ, ଭଲ ଅଛି।
କେତେବେଳେ ଆସିଲୁ?
ଏବେ ଯାଉଛି ବସରୁ ଓହ୍ଲେଇକି ଆସିଲି।
ତୋ ପାଠ ପଢ଼ା କେମିତି ଚାଲିଛି?
ହଁ, ଭଲ ଚାଲିଛି ମାମୁଁ। ହଁ, ଭଲ ଅଛି। ଆଉ ତମେ କେମିତି ଅଛ? ହଁ, ଭଲ ଅଛି। ହଁ, ଆଉ ତମେ କେମିତି ଅଛ? ଆରେ, ଲେମ୍ବୁ ପାଣି
ଡ୍ରିଙ୍କସ୍ କିଛି ନାହିଁ? ହଉ, ଠିକ ଅଛି।
ଆରେ ଭାଇ, ଭଲ ଅଛୁ କି? ଭଲ ଅଛି।
ନାଲିଜାତ ପୁଣି ଯେଉଁଠାରେ ଲବଣର ମାତ୍ରା ଥାଏ, ତାହା ଯଦି ତମେ ଖାଅ ତାହେଲେ ତମ ଚର୍ମ, କେଶ ଓ ତମର ଆଖିକୁ ଦେଖିବାରେ ସାହାଯ୍ୟ କରିବ। ତେଣୁ ଏହା ସବୁ ତମ ପୁଷ୍ଟି ନିମନ୍ତେ ଖାଇଦିଅ।
ଭାଇ, ତମକୁ ଜଣେଇ ଦେଇଥା ପରା, ସେଥିପାଇଁ ମୁଁ ପାଳଙ୍ଗ ଶାଗ ଚକଟି ଖାଇବାକୁ ଦେଇଛି।
ବାহ, ତାହେଲେ ମୁଁ ଖୁସିରେ ଖାଇବି।
ଏଇ ଯେଉଁ ଆଜି ଆମେ ନାଟକଟି ପ୍ରଦର୍ଶନ କରିଅଛୁ, ସେଥିରେ ଆମେମାନେ ଜଣାଇବାକୁ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଓ ସୁଷମ ଖାଦ୍ୟ ଖାଇ ଆମେ ଯେପରି ସୁସ୍ଥ ସବଳ ରହିପାରିବୁ ଓ ଆମ ପରିବାର ଓ ଅନ୍ୟାନ୍ୟ ଲୋକମାନଙ୍କୁ ଯେପରି ସୁସ୍ଥତା ଦେଇପାରିବୁ, ଏଥି ନିମନ୍ତେ ଏ ଛୋଟ ସ୍କିଟ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହିଁଲୁ। ଧନ୍ୟବାଦ।
ତମ ପୁଅ ଆଡମିସନ ହେଇଛି ପରା? ହେଇ, ତୁମର ପୁଅର ଫାଇଲ ଦେଖ।
ମୋର ପୁଅକୁ ରକ୍ଷା କର।
ହଁ, ମୋ ତରଫରୁ ମୁଁ ଚେଷ୍ଟା କରୁଛି।
ହେ ପ୍ରଭୁ, ମୋର ପୁଅକୁ ରକ୍ଷା କର। ମୁଁ କରିଥିବା ପାପ ମୋର ପୁଅକୁ ଦେଖ ନା। ଭାଇ, ଦେଖ ଭାଇ, କଣ ହେଇଗଲା।
ଭଗବାନ, ମୁଁ ତମକୁ କେତେ ଥର କହିଲି, କେତେ ଥର ବୁଝାଇଲି, ତମେ ବେଶୀ ଟଙ୍କା ହେବାର ଅନ୍ଧବିଶ୍ୱାସ ହେଇଗଲ। ଯୋଉ ବିଷ ବିକ୍ରି କରିକି ଧନୀ ହେଲ, ସେ ବିଷ ହିଁ ତମ ଘରକୁ ସମ୍ପଦ ନଷ୍ଟ କରିଛି, ଏଇଟା ତମେ ଜାଣିଲ?
ହଁ ଭାଇ, ମୋ ଜଣା ପଡ଼ିଗଲା ମୁଇଁ କରିଥିବା ଭୁଲ।
ହଉ, କଣ କରିବା, ଭଗବାନ ଉପରେ ଭରସା କରିବା।
ଆସ, ଆମେମାନେ ସମସ୍ତେ ଦେଖିବା ସେ ବାପା କଣ ଭୁଲ କରିଥିବାରୁ ଆଜି ଏହି ପିଲା ଏମିତି ପରିସ୍ଥିତିରେ ଅଛି।
ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି,
ହଁ।
ମତେ ଭୋକ ଲାଗିଲା, ଟିକେ ଭାତ ଆଣିଦେଲ।
ହଁ, ଖାଇବାକୁ ଆଣୁଛି। ହେଇ ନିଅ ତମ ଖାଇବା।
ଏଇଟା କଣ ଶୁଖିଲା ରୁଟି?
ଆରେ, ଏଟାକୁ କଣ କହୁଛ? ଘରେ ରାସନ ଚାଉଳ ବି ଟିକେ ନାହିଁ। ତମ ସାନ ଭାଇକୁ ଦେଖ, ସେ କେତେ ଦୂରକୁ ପଳେଇଲାଣି। ଆଉ ତାଙ୍କ ଘର ପରିବାର ଦେଖ, କେତେ ସୁଖ ଶାନ୍ତିରେ ଚାଲୁଛି। ତାଙ୍କ ପୁଅ କେତେ ଭଲ କଲେଜରେ ପାଠ ପଢୁଛି। ଆହୁରି ତମେ କଣ କହୁଛ, ଏଇଟା କଣ? ଘରେ ଏଟା ହିଁ ଅଛି, ଏଟା ହିଁ କୁହ, ତାଙ୍କ ପରିବାର କେତେ ଖୁସିରେ ଚଳୁଛି।
ବାସ୍, ବନ୍ଦ କର। ଖୁସି ଅର୍ଥ ଏଇଆ ନୁହେଁ। ଯେତେ ଟଙ୍କା ଆମ ପାଖରେ ଅଛି, କେତେ ଭଲ ଲୋକ ଭାବୁଥିଲେ କି ଲାଭ? ତୁମେ ଯୋଉଟା ଖୁସି ଭାବୁଛ, ସେଟା ହିଁ ତା ତମର ଦୁଃଖ ହେବ। ହଉ, ଉଠ, କ୍ଷେତକୁ ଯିବା।
ହଁ, ଚାଲ, ଆଉ କଣ କରିବା?
ଯୋଉ ରାସାୟନିକ ଦ୍ୱାରା କେତେ ଲୋକ ମରିଯାଉଛନ୍ତି, ତା ଦ୍ୱାରା ରାସାୟନିକ ଦ୍ୱାରା ବ୍ୟବହାର କରି ମାଟି ବଡ଼ ନଷ୍ଟ ହେଇଯାଉଛି।
ଭାଇ, ଜୈବିକ ସାର ବ୍ୟବହାର କରିକି 40% ଲୋକ ଚାଷ କରୁଛନ୍ତି। ରାସାୟନିକ ସାର ଲୋକଙ୍କ ଭିତରେ ପ୍ରବେଶ କରିପାରୁଛି। ମୁଁ ଦେଖ, ରାସାୟନିକ ସାର ବିକ୍ରି କରିକି ଅଧିକ ଧନୀ ହେଇଗଲି। ମୁଁ ମଧ୍ୟ ମୋର ବିଲରେ ରାସାୟନିକ ସାର ବ୍ୟବହାର କରୁଛି। ତୁମେ କେତେ ବି ବଦଳିବନି।
ହେଇ ଦେଖ, ତମ ସାନ ଭାଇର ପରି କଲେ ହବନି, ତମେ କେବେ ବି ବଦଳିବନି।
ଏଇ ଟୁନିର, ମୁଁ ମରିଯିବି କିନ୍ତୁ କେବେ ଏମିତି କାମ କରିବନି।
ହଁ।
କେଉଁଠୁ ମୋ ଘର ଆଗରେ ଆସିଲ? ଜିନିଷ କୋଉଠୁ ଆସିଲ?
ତେଲ ବାପା ପାଇଁ ଗରିବ ପରିସ୍ଥିତି ଦେଖି ଏସବୁ ସାମାନ ପଠେଇଦେବେ।
ଏ ଜିନିଷ ମତେ ଲୋଡ଼ା ନାହିଁ, ତାଙ୍କ ଟଙ୍କା ମତେ ଲୋଡ଼ା ନାହିଁ।
ତମେ ଯୋଉଠି ଅଛ ସେଇଠି ହିଁ ରହିଥାଅ।
ମୁଁ ଯୋଉଠି ଅଛି ସେଠି ଖୁସିରେ ଥିବି। ତମେ ଇଚ୍ଛା ଥିଲେ ରୁହ, ତମେ ମଧ୍ୟ ପଳାଇ ଯାଅ।
ଏ ଘର ମୋର, ମୁଁ ରହିବି ତ ଆଉ କିଏ ରହିବ? ତାଙ୍କେ ଦୁଃଖରେ ଅଛନ୍ତି। ଆସ, ଆଗକୁ କଣ ହେବା ଦେଖିବା ଆମେ ସମସ୍ତେ।
Lead, brain damage, kidney failure, anemia, developmental diseases. Mercury, nerve damage, memory loss, vision problems. Arsenic, skin cancer, lung cancer, kidney failure. Cadmium, bone disease, lung disease, kidney failure. Sulfuric acid, skin burns, eye burns, eye damage, breathing problem. Nitric acid, respiratory issues, eye burns, skin irritation.
ଆମେ ଅଧିକ ବର୍ଷ ଏମିତି ରାସାୟନିକ ସାର ବେଶୀ ବ୍ୟବହାର କରିବା ଦ୍ୱାରା ଆମ ବିଲ ମାଟିର ବାଲି ରୂପରେ ପରିଣତ ହୋଇଯାଏ। ସେଥିପାଇଁ କିଛି ବର୍ଷ ପରେ ଆମକୁ ଖାଇବା ପାଇଁ ବି ମିଳିବ ନାହିଁ। ଧନ୍ୟବାଦ।
ଶିକ୍ଷାର ଆବଶ୍ୟକତା ରହିଛି ଏବଂ ଯଦି ସେମାନଙ୍କୁ ସାହାଯ୍ୟ, ସୁଯୋଗ ଆଉ ପ୍ରେରଣା ଦିଆଯିବ, ତାହେଲେ ସେମାନେ ଗୋଟେ ଉଚ୍ଚ ଆସନକୁ ଯାଇପାରିବେ। ବର୍ତ୍ତମାନ ଆମର BM government high school ଖାରେଡ଼ାର କଳାକାରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ।
ଏହି ପୃଥିବୀ ଯାହା ଆମକୁ ଦେଇଥିଲା ସୁସଙ୍ଗୀତ ପବନ, ନୀଳ ଆକାଶ, ନଦୀର କୁଲୁକୁଲୁ ନାଦ, ବୃକ୍ଷରାଜିର ସୁଷମା, ଛୋଟ ଛୋଟ କୀଟ ପତଙ୍ଗରୁ ଆରମ୍ଭ କରି ବିଶାଳକାୟ ଜୀବମାନଙ୍କର ମନଲୋଭା, କୁଦୁକାର ଓ କଳରବ। କିନ୍ତୁ ଆଜି ସେଇ ପୃଥିବୀ ଅଶ୍ରୁ ବିନ୍ଦୁରେ ଭିଜି ଯାଇଛି, ଧୂଆଁରେ ଲୁଚିଗଲାଣି ନୀଳାକାଶ, ପ୍ଲାଷ୍ଟିକରେ ଶ୍ୱାସରୁଦ୍ଧ ହୋଇଗଲାଣି ନଦୀ, ତାପରେ ଜଲି ଯାଉଛି ମାଟି ମାର ଶରୀର। ନମସ୍କାର, ଆମେ RM high school ଖରସଣ୍ଡାର ଛାତ୍ରଛାତ୍ରୀ। ଆଜି ଆମେ ପରିବେଷଣ କରିବାକୁ ଯାଉଛୁ ଗୋଟିଏ ନାଟକ, ଯାହା ଗ୍ରୀନ୍ ଟେକ୍ନୋଲୋଜି ଉପରେ ଆଧାରିତ। ନାଟକର ନାଁ ହେଉଛି ପ୍ରକୃତିର ପୁନର୍ଜନ୍ମ। ଏହି ନାଟକ ଆପଣମାନଙ୍କ ମନକୁ ଛୁଇଁବ କହି ଆଶା କରୁଛୁ।
ଦିଦି, ଆସନ୍ତୁ ଖେଳିବା।
ସକାଳୁ ସକାଳୁ ଏମିତି କଣ ପଡ଼ିଲ ଯେ ଚୁପ୍ ହୋଇ ବସିଛ ଜେଜେ?
ଗୋଟିଏ ଆର୍ଟିକଲ ଆସିଛି ମାସିନି।
ଆର୍ଟିକେଲ କଣ ସେଇଟା ଜେଜେ?
ପୃଥିବୀର ସମସ୍ୟା ତାହା ପଢୁଛି।
କଣ ସେ ସମସ୍ୟା ଜେଜେ?
ଏହି ପୃଥିବୀ କେବଳ ମାଟି ନୁହେଁ, ଏହା ଆମର ମା। ଆମେ ମାକୁ ଯେମିତି ଭଲ ଖାଦ୍ୟ, ସ୍ନେହ ଓ ସମ୍ମାନ ଦେଲେ ମା ଖୁସିରେ ଆମ ପାଇଁ ସବୁ କାମ କରିଦିଅନ୍ତି, ସେମିତି ପୃଥିବୀକୁ ମଧ୍ୟ ସ୍ୱଚ୍ଛ ବାୟୁ, ଶୁଦ୍ଧ ଜଳ ଓ ସବୁଜ ଗଛ ଦେବା ଆମ କର୍ତ୍ତବ୍ୟ। କିନ୍ତୁ
କିନ୍ତୁ କଣ ଜେଜେ?
ଆଜିକାଲି ଆମେ କ'ଣ କରୁଛୁ ସିନି? ପ୍ଲାଷ୍ଟିକରେ ଶ୍ୱାସରୁଦ୍ଧ କରିଦେଉଛୁ, ଧୂଆଁରେ ଆକାଶ କଳା କରିଦେଉଛୁ, ପେଟ୍ରୋଲ ଡିଜେଲରେ ନିଜ ମାଟିକୁ ଜଳାଇ ଦେଉଛୁ।
ହଁ କି ଜେଜେ? ସତ କି ଜେଜେ?
ହଁ ମା, ସତ।
ବାପା, ବାପା, ଚା ନିଅ।
ହଁ ମା।
ମା, ଜେଜେ କଣ କହିଲେ ଶୁଣିଲ କି?
ସବୁ ଶୁଣିଲି ସିନି।
ଜେଜେ ଠିକ କହିଛନ୍ତି। ପୃଥିବୀ କେବଳ ମାଟି ନୁହେଁ, ଏହା ଆମ ମା। ଆମେ ଏପରି ପୃଥିବୀକୁ ପ୍ରଦୂଷଣ କରି ଚାଲୁଛୁ, ଆମ ପରେ ଆସୁଥିବା ଆଗାମୀ ପିଢ଼ି କେମିତି ଖୋଲା ପବନ ଓ ପାଣି ପାଇବେ, କେମିତି ଗଛ ଛାୟାରେ ବସିବେ? ଆମର ଏପରି ନୀରବତା ଭବିଷ୍ୟତ ପିଢ଼ିର ମୃତ୍ୟୁ। ବୁଝିଲୁ ସିଲି?
ହଁ ମା।
ଜାଣିଲ ମା, ମୁଁ ମୋ ଛୋଟବେଳେ ଆକାଶ ନୀଳ ଥିଲା, ନଦୀ ପରିଷ୍କାର ଥିଲା, ବହୁତ ଗଛ ଜଙ୍ଗଲ ଭରିପୂରକ ଥିଲା। କିନ୍ତୁ ଏବେ ପବନ ବି ରୋଗ କରିଦେଉଛି।
ପବନ ବି ରୋଗୀ କରିପାରେ କି ଜେଜେ?
ହଁ ମା, ପବନ ବି ରୋଗୀ କରିଦେଉଛି।
ହଁ ବାପା, ଆମେ ଆମ ସୁବିଧା ପାଇଁ କଳକାରଖାନା ସବୁ ଗଢ଼ି ଚାଲୁଛୁ। ପ୍ଲାଷ୍ଟିକର ବ୍ୟବହାର ଇତ୍ୟାଦି ସହିତ ଗଛ କାଟି ଜଙ୍ଗଲ ସଫା କରି ଚାଲୁଛୁ। ଆମ ପୃଥିବୀକୁ ଆମେ ନଷ୍ଟ କରି ଚାଲୁଛୁ। ବୁଝିଲୁ ତ ସିଲି?
ହଁ ମା।
ହଁ ମା, ଠିକ କହିଲ।
ଆସ।
ପୋଖରୀ ପାଣି ସବୁ କଳା ହୋଇଗଲା। ଗାଁର ମାଛ ସବୁ ମରିଯାଇଛି। ପିଲାମାନେ ସବୁ ରୋଗରେ ପଡ଼ିଛନ୍ତି। ଚାଷ ମାଟି ବିଷାକ୍ତ କାରଖାନା ଆମ ଗାଁରେ ଭର୍ତ୍ତି ହୋଇଗଲା। ଚାଷ ମାଟି ମଧ୍ୟ ବିଷାକ୍ତ ହୋଇଗଲା। ବେଳେ ବେଳେ ଲାଗେ ଆଗକୁ କିଛି ଭବିଷ୍ୟତ ନାହିଁ ମା।
ହଁ ଗୋପାଳ, ସବୁଆଡ଼େ ସେହି ଅବସ୍ଥା। ଏଇଟା ସେଇ ଅବସ୍ଥା, ଗାଁରେ ମଧ୍ୟ ସେଇ ଅବସ୍ଥା। ଆମ ହାତରେ ହିଁ ପୃଥିବୀ ଅଛି, ଆମେ ହିଁ ସବୁ ନଷ୍ଟ କରି ଚାଲୁଛୁ।
ମୁଁ ଆସିଲି। ମୁଁ ହଉଛି ଗାଁର ବିଷାକ୍ତର ରାଜା। ମୁଁ ଏ ନଦୀ ପାଣିକୁ କଳା କରିଦେବି। ମୁଁ ସବୁଠାରେ ଅଛି। ମୋ ଶକ୍ତି ବହୁତ ବଢିଯାଇଛି। ଆଜି ମତେ ସବୁ ଡରୁଛନ୍ତି। ଆଜି ମୋ ପାଇଁ ସବୁ ଅନ୍ଧାର।
କିଏ ତୁମେ? କିଏ ତୁମେ?
ମୁଁ ହଉଛି ବିଷାକ୍ତର ରାଜା।
ତୁମେ ପ୍ରଦୂଷଣର ରାଜା ନା, ତୁମେ ଏବେ ଶେଷ ହେବ। ମୁଁ ଆସିଛି ସୂର୍ଯ୍ୟ ଶକ୍ତି, ପବନ ଶକ୍ତି ଓ ସଫେଦ ଚିନ୍ତାଧାରା ସହିତ। ମୁଁ ମାଟିକୁ ପୁଣି ଜୀବନ ଦେବି, ପବନକୁ ସଫା କରିବି, ନଦୀ ଜଳକୁ ଆଉ ଥରେ ନୀଳ କରିଦେବି।
ମୁଁ ତମକୁ ଏହା କରିବାକୁ ଦେବି ନାହିଁ।
ଦୂଷିତ କରିବାକୁ ଦେବିନି। ମୋ ପାଖରେ ଅଛି ବିଜ୍ଞାନ, ସଚେତନ ମଣିଷ ଓ
ଠିକ କହିଲ, ପୁରା ଠିକ।
ବୁଝିଲ ଗୋପାଳ?
ବୁଝିଲି ମା, ମୁଁ ବି ଗଛ ଲଗେଇବି।
ମାଟି ମାକୁ ସୁରକ୍ଷିତ କର, କିନ୍ତୁ ସମ୍ମାନ କର ଓ ସବୁଜ କର।
ହଁ ଜେଜେ, ମୁଁ ବି ଗଛ ଲଗେଇବି। ମୁଁ ବି ଗଛ ଲଗେଇବି ଏବଂ ଆମ ସାଙ୍ଗମାନଙ୍କୁ ବି ଗଛ ଲଗେଇବାକୁ କହିବୁ।
ହଁ ମା।
ଆଜିଠୁ ଆମେ ଶପଥ ନେବା, ଅଧିକ ଗଛ, ପ୍ଲାଷ୍ଟିକ ବନ୍ଦ, ସ୍ୱଚ୍ଛ ବ୍ୟବହାର। ଏହିପରି ଆରମ୍ଭ ପ୍ରତ୍ୟେକ ଘରରୁ, ପ୍ରତ୍ୟେକ ହୃଦୟରୁ।
ଏହି ଛୋଟ ଗଛଟି ଆସନ୍ତାକାଲିର ହରିତ ଆଲୋକ, ଆଉ ଆଜିଠାରୁ ଆରମ୍ଭ ହେବ ପ୍ରକୃତିର ପୁନର୍ଜନ୍ମ।
OAV ଅଲୋଡ଼ାର ବାଳକାଙ୍କମାନଙ୍କୁ ସେମାନେ ମଞ୍ଚ ଉପରକୁ ଆସି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଚାହୁଁଛୁ ଯେ Women in Science, Her Experiments, Our Future। ଚାଲନ୍ତୁ ଦେଖିବା।
ସାନ ବଡ଼ କିମ୍ବା ପୁଅ ଝିଅ ଦେଖେ ନାହିଁ, ବିଜ୍ଞାନ ଦକ୍ଷତା ଦେଖେ।
ମୋ ସୁନା ଝିଅ ସକାଳୁ କିଛି ଖାଇନି, ଆସେ କଣ ଖାଇବୁ।
ଦାମ ବାବୁ, ଆମ ଦାସ ବାବୁଙ୍କ ଝିଅ କଣ ଯନ୍ତ୍ର ତିଆରି କଲାଣି, ସେ ପୁଣି ପାଣି ସୁଧାରିବା ପାଇଁ।
ଅಯ್ୟ, ଝିଅ ଲୋକ କେବେଠୁ ଯନ୍ତ୍ର ତିଆରି କଲେଣି କି?
ସୁଧାରିବ ନା ଆଉ କଣ? ଚାଲ ବା, ଚାଲ ଯିବା ଆମ ଦୁନିଆ କାମକୁ।
क्लीं क्लीं चामुण्डाय स्वाहा। ॐ क्लीं क्लीं चामुण्डाय स्वाहा। ॐ क्लीं क्लीं चामुण्डाय स्वाहा। ॐ क्लीं क्लीं चामुण्डाय स्वाहा।
ବାବା, ବାବା, ମୋ ପିଲାକୁ ବଞ୍ଚେଇ ଦିଅ। 2 ଦିନ ହବ ନା କିଛି ଖାଇଛି ନା କିଛି ପିଇଛି।
ॐ क्लीं क्लीं चामुण्डाय स्वाहा।
ଏଥିରେ କିଛି ହେବାର ନାହିଁ, ଆପଣ ଯଥାଶୀଘ୍ର ଏ ପିଲାକୁ ମେଡିକାଲ ନିଅନ୍ତୁ। ଆସନ୍ତୁ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ॐ क्लीं क्लीं चामुण्डाय स्वाहा।
ଦୃଶ୍ୟ 4, ରାଣୀ ପିଲାଟିକୁ ନେଇ
ଆଜ୍ଞା, ମୁଁ ୟାକୁ ଇଞ୍ଜେକ୍ସନ ଦେଇଦେଇଛି, ସେ ଏବେ ଠିକ୍ ଅଛି। ଆଉ ହଁ ଶୁଣନ୍ତୁ, ଏହି ସବୁର କାରଣ ହେଲା ଗ୍ରାମର ଦୂଷିତ ଜଳ। ଯଦି ଆପଣ ଜଳ ସମସ୍ୟାକୁ ଦୂର କରିପାରିବେ, ତାହେଲେ ଏମିତି ଅସୁବିଧା ଆଉ ହେବ ନାହିଁ।
ଠିକ୍ ଅଛି।
ରାଣୀ,
ତୁ ଯୋଉ ପ୍ରୋଜେକ୍ଟ କରୁଛୁ ଏଇଟା ବହୁତ ଭଲ ଅଛି। ଏଥିରେ କେମିକାଲ ଆଉ ନ୍ୟାଚୁରାଲ ଦୁଇଟି ଫିଲ୍ଟର ବି ମିଶିଛି।
ହଁ ମ୍ୟାମ୍, ଏ ଯନ୍ତ୍ର ଦେଇ ନଦୀର ପାଣି ମଧ୍ୟ ପିଇବା ଯୋଗ୍ୟ ହେବ।
ହଉ, ହେଲେ ଏଇଟା ଗ୍ରାମ୍ୟ ମିଟିଂରେ ଦେଖାଯାଉ।
ହଁ ମ୍ୟାମ୍।
କରିଛୁ ପରା, ଦେଖେଇଲୁ।
ଆଜ୍ଞା ଦେଖନ୍ତୁ, ଏଥିରେ ଯଦି ଆମେ ନଦୀର ପାଣି ପକେଇବା, ଏଇଟା step by step stone,
କେମିତି କଲ ରେ? ଅବା ବାବା।
ଦେଖିଲ ଦିବାକର ବାବୁ, ଏମିତି ଝିଅମାନେ ଆମ ଗାଁର ଗର୍ବ ଓ ଗୌରବ।
ଆଜ୍ଞା, ଯଦି ପ୍ରତ୍ୟେକ ଝିଅମାନଙ୍କୁ ଏମିତି ସୁଯୋଗ ମିଳିଲେ ସେମାନେ ମଧ୍ୟ ଆମ ଦେଶକୁ ଆଗକୁ ନେଇପାରିବେ।
Many women in science, from where we can take inspiration from them. Some of the big names are Marie Curie, who is the first woman to win a Nobel Prize and the first person to win two Nobel Prizes in two different fields, one in physics and one in chemistry. Rosalind Franklin, a British biophysicist who contributed significantly in the understanding of the structure of DNA. Kalpana Chawla, the Indian astronaut and the first Indian woman in space in 1997. Ritu Karidhal, the rocket woman of India. She was an Indian scientist and an aerospace engineer working in ISRO. She was the deputy operation director in the India's Mars orbit mission.
ଯାଉଛି। ଆରେ, ଝିଅଟେ ହେଇକି ପୁଣି ସ୍କୁଲ ଯାଉଛି। ଲୋକମାନେ କହିଲେ କଣ? ଲୋକମାନେ ଜାଣିଲେ କଣ ହେବ?
ମୋ ମା କହୁଥିଲା, ଯୋଉ ଝିଅ ପାଠ ପଢିବ ସେଇ ଝିଅକୁ ରୁଟି ତିଆରି କରିବା ଭୁଲିଯାଏ ବା।
ଆପଣମାନେ ଯାହା କହୁଥିଲେ ମୁଁ ସବୁ ଶୁଣିଲି। ହସନ୍ତୁ, ହସନ୍ତୁ ଆପଣମାନେ, କିନ୍ତୁ ମୁଁ ଦିନେ ଏ ଭାରତର ନାମ ଉଜ୍ଜଳ କରିବି।
କରିବୁ ବା, ଦେଖିକି ଯେମିତି ମୋ ଘର ଉପରେ ନ ପଡେ।
ଏଇ ଝିଅର ଲେଖାପଢ଼ାକୁ ବନ୍ଦ କର, ନହେଲେ ଗାଁର ମର୍ଯ୍ୟାଦା ନଷ୍ଟ କରିଦବ।
ମର୍ଯ୍ୟାଦା ସେତେବେଳେ ହେବ ଯେତେବେଳେ ଝିଅମାନେ ଆଗକୁ ବଢ଼ିବେ।
ନା।
ନାଇଁ ରେ ବଣ୍ଟି, ସେ ବିଜ୍ଞାନୀ, ମିସାଇଲ ତିଆରି କରନ୍ତି, ଗୋଳା ବାରୁଦ ନୁହେଁ।
ଆରେ ହଁ ପିଲାମାନେ, ଟେସି ଥୋମାସ DRDOରେ କାମ କରୁଥିଲେ ଏବଂ ଅଗ୍ନି ମିସାଇଲ ପ୍ରକଳ୍ପର ଅଂଶ ଥିଲେ।
ମ୍ୟାମ୍, ଯଦି ସେ ମିସାଇଲ ତିଆରି କରନ୍ତି ତାହେଲେ ମୋ ମ୍ୟାଥ୍ ମାଷ୍ଟର ଉପରେ ଗୋଟେ ଛୋଟ ମିସାଇଲ କଣ ଫିଙ୍ଗି ପାରିବେ ତ?
ଆରେ ବଣ୍ଟି, ଟେସି ଥୋମାସ ଦେଶ ରକ୍ଷା ପାଇଁ ମିସାଇଲ ତିଆରି କରିଥିଲେ, ତୋ ମାର୍କସିଟ୍ ରକ୍ଷା କରିବା ପାଇଁ ନୁହଁରେ ଗଧ। ଆରେ ହସନି। ହଉ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆସନ୍ତାକାଲିକି ଆଉ ଗୋଟେ ଟପିକକୁ ନେଇ ଆଲୋଚନା କରିବା।
Thank you ma'am. ଯେଉଁମାନେ ଯଦି ଶିକ୍ଷିତ ହେବେ, ଗାଁ ଆଉ ଏ ଦେଶ ଦୁଇଟି ଯାକ ଉଜ୍ଜଳ ହବ।
ମା ରୀନା, ଏଥର ମୁଁ ଆମ ଗାଁର ସବୁ ଝିଅକୁ ସ୍କୁଲ ଯିବା ପାଇଁ କହିବି, କାରଣ ତୁ ଆମ ଗାଁ ପାଇଁ ଓ ଏ ସମାଜ ପାଇଁ ଏକ ଗୌରବ ଏବଂ ଉଦାହରଣ।
ଯିଏକି ଗୋଟିଏ ଝିଅ ହେଲେ ବି ସେ ଏତେ ବଡ଼ କାମ କରିଛନ୍ତି। ସେଥିପାଇଁ ଆମେ ଝିଅଙ୍କୁ ପାଠ ପଢ଼ିବା ପାଇଁ ନା କହିକି ଘର କୋଣରେ ରଖିବାଟା ଉଚିତ ନୁହଁ। ସେଥିପାଇଁ ଆମେ ଆଜିଠାରୁ ଶପଥ ନେବା କି ପୁଅକୁ ଯେତିକି ଆମେ ଅଧିକାର ଦଉଛୁ, ସେମିତି ହିଁ ଝିଅ।
ପ୍ରଦର୍ଶନ କରିବାକୁ ଚାହିଁବେ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ
ଏହା ଥିଲା ଏ ରୋଗମାନଙ୍କ କାରଣ।
Hi everyone, welcome to video अच्छा लगे तो लाइक करें।
ये था।
ର କାର୍ଯ୍ୟକ୍ରମ ଚାଲିଥିଲା, ତାର ଅନ୍ତିମ ପର୍ଯ୍ୟାୟ ଆସିଲାଣି। ଆମର ଯେଉଁ ପ୍ରତିଯୋଗୀମାନେ ଆସିଥିଲେ, ସେମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ମୁଁ ଆମର ଜଜ୍ ଆମର ମନୋଜ ଭାଇ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଆମର ପ୍ରତିଯୋଗୀମାନେ ଆସିଥିଲେ, ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ, ତାଙ୍କ ବିଷୟରେ କିଛି ସେମାନଙ୍କୁ କିଛି ସୂଚନା ଦେବେ, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ବା ତାଙ୍କର କୌଣସି ଜାଗାରେ ଯଦି ସେ ତାଙ୍କର ବ୍ୟତିକ୍ରମ କରିଥିବେ, ତାହା ବିଷୟରେ ତାଙ୍କେ ଟିକେ ସୂଚନା ପ୍ରଦାନ କରିବେ।
ଧନ୍ୟବାଦ ମ୍ୟାଡ଼ାମ। ସମସ୍ତଙ୍କୁ ପୁଣି ଥରେ ଶୁଭ ସନ୍ଧ୍ୟା। ପ୍ରକୃତରେ ଛୋଟ ଛୋଟ କଳାକାରମାନଙ୍କୁ ନେଇ ସେମାନଙ୍କୁ ମାନେ ବିଚାରଣା କରିବା, ତାଙ୍କର କଳାର ମାନ ନିରୂପଣ କରିବା ନିହାତି ରୂପେ ଏକ ଦୁଃସାଧ୍ୟ କହିବିନି, କିନ୍ତୁ କଷ୍ଟସାଧ୍ୟ କାମ। ଏଥିପାଇଁ ଯେ ମୁଁ ତ ଯେତେବେଳେ ମୋତେ ପଚାରିଯିବ ତ ମୁଁ କହିବି ସମସ୍ତେ ପ୍ରଥମ କରନ୍ତୁ ସମସ୍ତଙ୍କୁ। ମୁଁ ରବି ସାର୍ଙ୍କୁ ଶେଷ ଥର ଲାଷ୍ଟ ଇୟର ବି ପଚାରିଥିଲି, ଏଥର ବି ପଚାରିଲି, ସାର୍ କୋଉଟା ରିପିଟ୍ କରିପାରିବା କି? ସିଏ ଷ୍ଟେପ୍ କଲେ, ନାଇଁ ସାର୍, ରିପିଟ୍ ହେବନି। କାରଣ ମୋ ମନରେ ଲାଗୁଥିବ ଯେ ଜଣେ ଆଉ ଜଣେ କିଛି ପାଇଯାଆନ୍ତୁ, ଆଉ ଜଣେ ପାଆନ୍ତୁ, ସମସ୍ତେ ପାଆନ୍ତୁ। ତଥାପି କ'ଣ କରିବା, ଆମକୁ ତ ସେମିତି ଆଦେଶ ଅଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କେବଳ ମାନେ ବିବେଚିତ କରିବା ପାଇଁ। ତେଣୁ ଆମେ ମୁଁ ସକାଳେ ଯେମିତି କହିଥିଲି, ବହୁତ ଗୁଡ଼ିଏ ଏଙ୍ଗେଲକୁ ଧରିକି ଆମେ ମାନେ ତାଙ୍କର ବିଚାରଣା କରାଯାଏ। ଯେପରିକି ମୁଁ ଦୁଇ ତିନିଟା ଏକ୍ଜାମ୍ପଲ ଦେବି। କଳାକାରମାନେ ଆସୁଥିଲେ, ଏଇଟା ଗୋଟେ ଆମର ମାନେ ଅଭ୍ୟାସ ନାହିଁ, ଏଇଟା ହେଉଛି ମଞ୍ଚ। ଆମେ ଏଠି ରିହର୍ସାଲ କରୁନେ, ଆମେ ଏଠି ପରଫର୍ମାନ୍ସ କରୁଛେ ୱିଦାଉଟ୍ ମେକଅପ୍ରେ, ୱିଦାଉଟ୍ କଷ୍ଟ୍ୟୁମ୍ରେ। ସିଏ କହୁଛି ଗୋଟେ ପିଲା ତାକୁ ଆଉ ତା ସହପାଠୀଟା ମିଶିକି ରୋଲ୍ କରୁଥିଲେ, ସିଏ କହୁଛି ତାଙ୍କ ଅଜା, ଇଏ କହୁଛି ନାତି, ସେମାନେ ସେମ୍। କିଛି ତାର ମାନେ କଷ୍ଟ୍ୟୁମ୍ ନାହିଁ, ତା ପାଖରେ କିଛି ମେକଅପ୍ ବି ନାହିଁ। ମାନେ ଏଇଟା କ'ଣ, ସିଏ ସେମାନେ ଗୋଟେ ମଜାରେ କରୁଛନ୍ତି ଯେମିତି ଲାଗିଲା ମୋତେ। ତ ମୁଁ ସବୁବେଳେ କହୁଛି, ଏବେ ବି କହୁଛି ଯେ ଯଦି ଆମେ କେଉଁ ଜାଗାରେ ଆମେ ଭାବୁଛେ ସୁଯୋଗ ମିଳିଛି, ଆମ ବେଳକୁ ସୁଯୋଗ ନଥିଲା, ତା ସୁଯୋଗର ଆମେ କେମିତି ଭରପୁର ତାର ମାନେ ଇଏ ନେବାକୁ ପଡ଼ିବ, ତାର ପଜିଟିଭ ଯୋଉଟା ପ୍ଲସ୍ ପଏଣ୍ଟଟା ନେବାକୁ ପଡ଼ିବ ଆମକୁ। ଆମେ ସୁଯୋଗଟାକୁ ହାତଛଡ଼ା କରିଦେଉଛେ, ତା ଅର୍ଥ ଆମେ ଗୋଟେ ଖାମଖିଆଲରେ କରୁଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଶେଷ କରି ଆମର ଗାଇଡ୍ ଟିଚର ଯେଉଁମାନେ ଅଛନ୍ତି, ସାର୍ ମାନେ ଯେଉଁମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ପୁରା ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମେ ଜାଣୁଛେ ପ୍ରତିବର୍ଷ ଏଠି ବିଜ୍ଞାନ ଭିତ୍ତିକ ନାଟକ ଗୋଟେ ହେଉଛି, ପ୍ରତିବର୍ଷ ଏଇ ସମୟରେ ହେଉଛି, ଆମେ ସମସ୍ତେ ଜାଣୁଛେ। ଆଉ ଆମେ ତା ପୂର୍ବରୁ ନିଶ୍ଚିତ ରୂପେ ଆମେ ସେଟାକୁ ନିଜକୁ ପ୍ରିପେୟାର କରିପାରିବା, କିନ୍ତୁ ଆମେ କରୁନେ। ସେଟା ହେଉଛି ଆମର ମାନେ ଯେହେତୁ ଆମେ ଏଇଠୁ ଜଣେ ରାଜ୍ୟ ସ୍ତରକୁ ଯିବ, ସେଠୁ ମାନେ ଜୋନ୍ ସ୍ତରକୁ ଯିବ, ଜୋନ୍ ସ୍ତରରୁ ରାଜ୍ୟ ସ୍ତରକୁ ଯିବ କି ଜାତୀୟ ସ୍ତରକୁ ଯିବ, ତାହେଲେ ଆମକୁ ବି ଲାଗିବ ଯେ ଆମର ଗୋଟେ ଏମିତି ଟିମ୍ ଯାଉ ଯିଏକି ସେଠି ଆମର ଭଲ ପରଫର୍ମାନ୍ସ କରିପାରିବ। ଆଜି ଗୋଟେ ଟିମ୍ ପଠେଇଲା ବେଳକୁ ମୁଁ ଟିକେ ମାନେ ଆମେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଥିଲୁ ଯେ ଟିମ୍ ଯାଇକି ପ୍ରକୃତରେ ଜାତୀୟ ସ୍ତର କି ରାଜ୍ୟ ସ୍ତର କି ଏ ପର୍ଯ୍ୟନ୍ତ ଯାଇପାରିବ କି। ତଥାପି ଆମକୁ ଏଇ ଭିତରୁ ହିଁ ବାଛିବାକୁ ପଡ଼ିବ, ତେଣୁ ଆମେ ବାଛିବାକୁ ବାଧ୍ୟ ସେଥିରେ। ତ ମୁଁ କହିବାର ହେଲା, ଆମ ପାଖରେ କଳା ଅଛି, କଳାକାର ଅଛନ୍ତି, ଆମ ପାଖରେ ସବୁ ଅଛି। ଆମେ ନିଜେ ସ୍କ୍ରିପ୍ଟ ଲେଖୁଛେ, ନିଜେ ଆମେ ଯିଏ ସ୍କ୍ରିପ୍ଟ ଲେଖୁଛନ୍ତି ସେ ହିଁ ଡିରେକ୍ସନ ଦେଉଛନ୍ତି। ଏ ସବୁ ଥାଇକିରି ଆମେ ଯଦି କରିପାରିବାନି, ତାହେଲେ ନିଶ୍ଚିତ ରୂପେ ଏଇଟା ଦୁଃଖର ବିଷୟ। ତ ମୋତେ ମଧୁସୂଦନ ମ୍ୟାଡ଼ାମ କହୁଥିଲେ ଯେ ଉତ୍ସାହ କରିବା ପାଇଁ, ମୁଁ ତ କଳାକାରମାନଙ୍କ ସହିତ ସବୁବେଳେ ଅଛି। ଯେମିତି ଆମର ବିଟୁ ଭାଇ କହିଲେ ସକାଳେ ଯେ "हार कर जीतने वाले को बाजीगर कहते।" ପ୍ରକୃତରେ କିନ୍ତୁ ହାରିବା ଜିତିବା ଏଠି ନାହିଁ। ମୁଁ ବି କହିଥିଲି ସକାଳେ ସେଇଟା, ହାରିବା ଜିତିବା କିଛି ନାହିଁ। ସିଏ ପ୍ରଥମ ହେଇଗଲା, ଇଏ ଦ୍ୱିତୀୟ ହେଇଗଲା, ସେ ତୃତୀୟ ହେଇଗଲା, କିଛି ନାହିଁ। ସମସ୍ତେ ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ସମସ୍ତଙ୍କ ରୋଲ ଭଲ ଅଛି। କିନ୍ତୁ ମୁଁ ଯୋଉ କହୁଥିଲି, କିଛି ଗୋଟେ ଆମର ଯେମିତି ମାନେ ମଞ୍ଚରେ କିଛି ଗୋଟେ ନିୟମ ଅଛି, ଗୋଟେ ସୀମା ଅଛି, ଯେମିତି ମଞ୍ଚକୁ ପଛ କରି ଠିଆ ହେବେନି। ଜଣେ ଆସିବ, ମଞ୍ଚକୁ ପଛ କରି ଠିଆ ହେଇପଡ଼ିବ, ସେ ଭଲ ସୁନ୍ଦର ଅଭିନୟ କରିବ, ସେ ସୁନ୍ଦର ସଂଳାପ କହିବ, କିନ୍ତୁ ଶୁଣିବ କିଏ? ପଛପଟେ କିଏ, ସେପଟେ କିଏ ଅଛି? ଏଇଟା ହଉଛି ଆମର ଏକମୁଖୀ ମଞ୍ଚ। ଆମର କିନ୍ତୁ ଯୋଉଠି ଅନାବଶ୍ୟକ ସେଠି ଟିକେ ଭଲ ଲାଗିବନି ଅଭିନୟ କରିବା। ଯୋଉଠି ଆବଶ୍ୟକ ଯେତିକି ସେତିକି ଅଭିନୟ କରାଯାଉ। ଆଉ ପିଲାମାନଙ୍କୁ ମୁଁ ଆଉ ଥରେ କହିବି ଯେ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ କଳାକାର ଆମ ଜିଲ୍ଲାରେ ଅଛନ୍ତି। ମୁଁ ଯେ ବେଳେବେଳେ ଭାବେ, ଯେତେବେଳେ ଆମେ ନାଟକ ଫେଷ୍ଟିଭାଲ କରୁ, ଇଏ କରୁ, ମୋ ଭାଷଣ ମାଧ୍ୟମରେ ବହୁତ ଥର କହିଛି ଯେ ପାରଳାଖେମୁଣ୍ଡି ଏମିତି ଗୋଟେ ଜାଗା ଥିଲା, ଗଜପତି ଜିଲ୍ଲା ଏମିତି ଗୋଟେ ଜାଗା ଥିଲା ଯୋଉଠି ବହୁତ ବହୁତ ମାନେ ନାଟକର କିମ୍ବଦନ୍ତୀ ପୁରୁଷମାନେ ସବୁ ଜନ୍ମ ନେଇଥିଲେ ଏଇଠି, ଯେମିତି ଅପର୍ଣ୍ଣା ପରିସା ହୁଅନ୍ତୁ କି ସତ୍ୟନାରାୟଣ ଜଗୁ ହୁଅନ୍ତୁ କି ବହୁତ ନାଟକ ସତ୍ୟନାରାୟଣ ପଣ୍ଡା ହୁଅନ୍ତୁ, ସମସ୍ତେ ଥିଲେ। ତାପରେ ତାପରେ ପିଢ଼ି ଆମେ ଆସିଲୁ। ତା ଆମ ପର ପିଢ଼ିକୁ ମୁଁ 160, 208 କଳାକାର ହେଇଗଲେ। ତ 208 କଳାକାର ଏଇଠି ଅଛନ୍ତି, କିନ୍ତୁ ଆମେ ପର ପିଢ଼ିକୁ ଖୋଜୁଛେ ଚାରିଆଡ଼େ। ତ ଏମାନେ ହେଲେ ଆମ ପର ପିଢ଼ି, ଏମାନେ ହିଁ ଏ ନାଟକକୁ ବଞ୍ଚେଇ ରଖିବେ, ଏମାନେ ହିଁ ମଞ୍ଚକୁ ବଞ୍ଚେଇବେ। ତ ଏ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପୁଣି ଥରେ ମୁଁ କହିବି ଯେ ନାଟକକୁ ଭଲ ପାଅ, ନାଟକ ଭିତରେ ମଜିଯାଅ ଯେତେବେଳେ ପାରୁଛ। ଆଉ ତା ବାଦ ତା ଅଭିନୟ କରିଥିଲେ, କିନ୍ତୁ ମୁଁ ଟିକେ ଏଥିପାଇଁ ମାନେ ମୁଁ ନିଜେ ପର୍ସନାଲି ଡିସାଟିସ୍ଫାଇ ହେଲି ଯେ ଗୋଟେ ନାଟକଟେ ମୁଁ କହୁଛି, OAV ଛେଳିଗଡ଼ର ସାର୍ ଗୋଟେ ନାଟକ ନେଇଥିଲେ, ସବୁ କଳାକାର ଯାକ ଏତେ ସୁନ୍ଦର ଅଭିନୟ କରୁଥିଲେ, ସାର୍ 12 ମିନିଟରେ ନାଟକଟା ସାରିଦେଲେ। ମତେ ଲାଗୁଥିଲା ଗୋଟେ ଅଧଘଣ୍ଟା ଟାଇମ୍ ହେଇଥାନ୍ତା, ସେ 40 ମିନିଟ୍ କରିଥାନ୍ତେ। ସେ କହିଥାନ୍ତେ, ସାର୍, ମତେ ଅଣ୍ଟିଲାନି ଅଧଘଣ୍ଟା। ଯେତେବେଳେ ଆମକୁ କୁହାଯାଉଛି ଅଧଘଣ୍ଟା ନାଟକ କରିବା ପାଇଁ, ଆମେ ବହୁତ ମାନେ ଆଶ୍ଚର୍ଯ୍ୟ। ଅଲ୍ the best ତାଙ୍କର ଫ୍ୟୁଚର ପାଇଁ, ଫର there future. ଆଉ ଧନ୍ୟବାଦ, ଧନ୍ୟବାଦ।
ଭଲ ଆର୍ଟିଷ୍ଟ ମଧ୍ୟ, ଯେହେତୁ ନାଟକରେ ସେ ତାର ସଂଳାପ ଯୋଉଟା ରହିଲା, ସେ ଯାହା ଡାଇଲଗ କହିବାର ତାକୁ ଯଦି କମ୍ ମିଳିଛି, ସେ ତା ଅନୁସାରେ କହିଛି। ସେଇଟା ଡାଇରେକ୍ଟରଙ୍କ ଉପରେ, ସ୍କ୍ରିପ୍ଟ ରାଇଟରଙ୍କ ଉପରେ ମଧ୍ୟ ଡିପେଣ୍ଡ କରେ। ବେଳେବେଳେ ଭଲ ପିଲା ମିଳନ୍ତି, ଡାଇରେକ୍ଟରଙ୍କ ପାଖରେ ସମୟ ନଥାଏ, ଯେମିତି ମନୋଜ ପାଢ଼ୀ ସାର୍ କହିଲେ। ହେଲେ ବି ମୁଁ ସକାଳେ କହିଥିଲି ଯେମିତି ବାଜିଗର ମୁଁ ଟିକେ ଫିଲ୍ମ ଷ୍ଟାଇଲରେ କୁହେ। ଆପଣମାନେ ବଣ୍ଟି और ବବଲି ପିକ୍ଚର ଦେଖିଛନ୍ତି? ଦେଖିଛନ୍ତି ପିଲାମାନେ? କି ଗାଇଡ ଟିଚରଙ୍କୁ ପଚାର, ପିଲାମାନେ, ଆପଣ ବଣ୍ଟି और ବବଲି ପିକ୍ଚର ଦେଖିଛନ୍ତି? ସେଥିରେ ଗୋଟେ ଗୀତ ଅଛି, ଦେଖନ୍ତୁ। ଫିଲ୍ମ ଭାବୁଥିଲୁ ଗଞ୍ଜାମ ଗୋଟେ କଳାର କ୍ଷେତ୍ର, ତାପରେ ଗଜପତି ହେଲା, କଳା ସାହିତ୍ୟ ସଂସ୍କୃତି ହେଲା। କେବଳ ଭାବୁଥିଲେ ଆମେ ପାରଳାଖେମୁଣ୍ଡିରେ, ଯେଉଁମାନେ ଭାବୁଥିଲେ କେବଳ ପାରଳାଖେମୁଣ୍ଡିରେ କଳାକାର ଅଛନ୍ତି, ନାହିଁ, ଏହା ଭୁଲ ପ୍ରମାଣିତ କରିଛି। ସମଗ୍ର ଗଜପତିରେ କଳାକାର ଅଛନ୍ତି। ଯୋଉଠି ଆମର ଟେକାଟି ପକେଇବା, ସେଠି ଗୋଟେ ଗୋଟେ କଳାକାର ବାହାରିବ। ଆଉ ଆପଣମାନେ ସେଇଟା ଆଜି ପ୍ରଦର୍ଶନ କରିଛନ୍ତି, ବିଗତ ଦିନରେ ପ୍ରଦର୍ଶନ କରିଥିଲେ, ଆଜି କରିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ପରପିଢ଼ି ମାନେ ଆପଣମାନେ ଆସୁଛନ୍ତି। ଯାହା ବି ଆପଣଙ୍କୁ ଆମେ ଗାଇଡ୍ କରିବାର ଅଛି, ଆମେ ଗାଇଡ୍ କରିବୁ, ଯାହା ବି ସାହାଯ୍ୟ ସହଯୋଗ ଅଛି କରିବୁ। ଯେ ଏମିତି ପ୍ଲାଟଫର୍ମ ଆମକୁ ଦେଇଥାନ୍ତୁ। ରବି ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ସେଥିପାଇଁ ବିଚାର।
OM Chheligada best director ପାଇଛନ୍ତି, ବେଷ୍ଟ ଡାଇରେକ୍ଟର ଯିଏକି ଶେଷ ପାଇଁ OM Chheligada.
ସକ୍ସେସ୍ ହେଇଛି କି